ନମସ୍କାର, ମୁଁ ଭୂପେନ୍ଦର, ମାନେ ଆପଣଙ୍କ କଳାକାର। ମୁଁ ଆଜି ରାନୀ ପଣ୍ଡା ଫ୍ୟାନ୍ କ୍ଲବ୍ ବା ଆପଣମାନଙ୍କ ଫ୍ୟାନ୍ ପେଜ୍ରେ, ରାନୀ ପଣ୍ଡାଙ୍କର ଫ୍ୟାନ୍ ପେଜ୍ରେ ମୁଁ ଆଜି ଲାଇଭ୍ ଆସିଛି। ଆପଣମାନେ ବି ଟିକେ ଛାନିଆ ହେଇଯାଇଥିବେ ଯେ ମୁଁ ପୁଣି ରାନୀ ପଣ୍ଡାଙ୍କ ପେଜ୍ରେ ଲାଇଭ୍ କ'ଣ ପାଇଁ ଅଛି। ତାର ବି ଗୋଟେ କଥାଟେ ଅଛି। ପ୍ରଥମେ ତ ରାନୀ ପଣ୍ଡାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯେହେତୁ ମୁଁ ମୋତେ କହିଲେ, ମାନେ ମୁଁ ଯେତେବେଳେ ତାଙ୍କୁ ପଚାରିଲି ଯେ ଭଲ ହେବ, ମୋର ଗୋଟେ ଛୋଟ ଚେଷ୍ଟା ଥିଲା। ବିଶ୍ୱଜିତ ସାମଲ ହାଏ, ଶ୍ରାବଣୀ ନାୟକ ଡୁଗୁ ହାଏ, ଲିଟୁ ମହାନ୍ତି ଭାଇ ହଁ, ସୁମିତ୍ରା ବେହେରା ହାଏ, ଦୀପୁ ଓଝା ହାଏ, ମିତାଞ୍ଜଳି ରାୟ hello sir hello, Subhadra Samal hi hello, Ashutosh Das nice ଇଏ, ବହୁତ ବହୁତ ଧନ୍ୟବାଦ ସାର୍। ତମକୁ ଦାଢ଼ି ଭଲ ଲାଗୁନି। ଶକ୍ତି ରଞ୍ଜନ, କ'ଣ କରିବା, କାଟିବାକୁ ଯାଇ ହେଉନି କୁଆଡ଼େ। ରକ୍ସନ୍ ହାଏ ଭାଇ, କେମିତି ଅଛ? ବଢ଼ିଆ ଅଛି। ରାଜେଶ ହାଏ। ରାଜ ମହାପାତ୍ର ସାର୍, ଆପଣ କ'ଣ ଲାଇଭ୍ ସାର୍? ହଁ, ସେ କଥାଟା କହିବି। କ'ଣ ଦେଖାଯାଉଛ? ଲିଟୁ ମହାନ୍ତି, କ'ଣ ଦେଖାଯାଉଛି କୁହ। Subhadra Samal hello sir, hi hello ଭାଇ। ଅନ୍ନପୂର୍ଣ୍ଣା ବେହେରା ହାଏ, ହାଉ ହାଏ, ବହୁତ ଜଣ। ରମାକାନ୍ତ, ଦେବାଶିଷ, ଅଜୟ ଜେନା ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ତୁଫାନ ଜେନା ହାଏ, ମନୋଜ କୁମାର ସାହୁ ହାଏ, ହ୍ୟାଲୋ ଏଭ୍ରିୱାନ୍। ହଁ, ମୁଁ ଆସିବାର ମେନ୍ କାରଣ କ'ଣ? ମୁଁ ଜୟ ଜଗନ୍ନାଥ ପିଣ୍ଟୁ ଲାହା, ତେଜସ୍ୱିନୀ ପ୍ରିୟଦର୍ଶିନୀ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆପଣଙ୍କୁ ବି। ମିତାଞ୍ଜଳି ହାଏ, ଜିତୁ ହାଏ, ହାଏ ପୁପି ଭାଇ, I am getting shocked. Mona Mohapatra, ବେଳେବେଳେ ଏମିତିଆ ସକ୍ ଭଲ ଲାଗେ। ସସ୍ମିତା, ପବିତ୍ର, ଏଞ୍ଜେଲ ସମସ୍ତଙ୍କୁ ହ୍ୟାଲୋ। ନରେଶ କୁମାର ପାତ୍ର ହ୍ୟାଲୋ ସାର୍, ନମସ୍କାର ନମସ୍କାର। ଗୁରୁବାରୀ ବେହେରା, କଳ୍ପନା ରାଣା ନମସ୍କାର। ମାମିନା ବାରିକ ହାଏ, ସ୍ୱାଗତିକା, ପ୍ରିଲିବା ମୁହୂର୍ତ୍ତ, ମହେଶ୍ୱତା ଦାସ, କଳ୍ପନା ପୁପି ଭାଇ, ନିହାରିକା ସାହୁ। ଗୁଡ଼ାଏ କଥା ଆଜି ହବା। ମୁଁ ଆସିଛି ଆପଣମାନଙ୍କୁ ଟିକେ ଜଣେଇବା ପାଇଁ। ଆପଣମାନେ ଦେଖୁଥିବେ ଆପଣଙ୍କର ଏଇ ପେଜ୍ରେ, ରାନୀ ପଣ୍ଡାଙ୍କ ଏଇ ପେଜ୍ରେ, ଉଷାଶ୍ରୀ ପ୍ରଭା ଦାସ ହାଇ ବ୍ରୋ ହ୍ୟାଲୋ, ସୋମି ହାଏ, ଉମାପତି ବ୍ରହ୍ମପୁରରୁ ଉମାପତି ଖାଇସାରିଲେଣି ଏ? ହାଇ ବ୍ରୋ ସୁଶାନ୍ତ କୁମାର, କଳ୍ପନା କେମିତି ଅଛନ୍ତି? ବଢ଼ିଆ। କଳ୍ପନା ରାଣା, ସୁଇଟ୍ ରଞ୍ଜିତା ଦାସ ହ୍ୟାଲୋ ହାଏ, ବନିତା ସାହୁ ହାଏ, ମିତା ଦାସ ହାଏ, ରାମ ନାରାୟଣ ସେଠ, ବିନୋଦୀ ପୃଷ୍ଟି, ଜଗନ ପ୍ରଧାନ। ଚାଲନ୍ତୁ, ମୁଁ ଏ ମେସେଜକୁ ଆସିବି। ପୁପି ଭାଇ, ମୁଁ ରାୟଗଡ଼ା ପିଲା, ଲଭ୍ you. ମାଲକାନଗିରିରେ ମୁଁ ଅଛି, ରାୟଗଡ଼ା ଦେଇକି ଆସୁଛି। ରାୟଗଡ଼ାର ବ୍ୟୁଟି ଏତେ ସୌନ୍ଦର୍ଯ୍ୟ, ଯେଉଁମାନେ ରାୟଗଡ଼ା ଯାଇନାହାନ୍ତି, ରାୟଗଡ଼ା ଆଖପାଖ ଯେଉଁମାନେ ଦେଖିବେ, ସେ ଜାଗା ଭୁଲିବେ ନାହିଁ। ବିଏଡ୍ ଲୁକ୍ ପୁରା ମସ୍ତ। ଦେଖ, ଜଣକୁ ବଢ଼ିଆ ଲାଗିଲା। ନୟନ କୁମାର, thank you Nayan. Rashmi, lunch over sir? ହଁ, ପୁରା ଖାଇକି ଆସିଛି, ବଢ଼ିଆ କରି କଥା ହେବା। ସୀମାରାଣୀ ଘୋଷ, ପୁପି ଭାଇ କେମିତି ଅଛନ୍ତି? ବଢ଼ିଆ ଅଛି। ହାଇ ଭାଇ ନମସ୍କାର। ତେଜସ୍ୱିନୀ ନମସ୍କାର। ଅପୁ ମୁକେଶ ହାଇ ହ୍ୟାଲୋ। ମାନବ ପ୍ରେମୀ ଲେଖିଲେ, ଭାଇ ତମେ ଲାଇଭ୍ ଆସିବାର କାରଣ କ'ଣ? ହଁ, କାରଣ ହେଉଛି ମୁଁ ଆପଣମାନଙ୍କୁ ଟିକେ ଜଣାଇବା ପାଇଁ ଚାହୁଁଥିଲି ମୋର ଆଉ ଭାଇ ମୋ ମେସେଜ ଟିକେ ପଢ଼ନ୍ତୁ ପ୍ଲିଜ୍। Good afternoon Anuradha Priyadarshini, ପଢ଼ିଦେଲି, ଆପଣଙ୍କୁ ବି ନମସ୍କାର। ସେଫ୍ ରହିବ ସମସ୍ତେ ଟିକେ। After long time I see you Kalyan. ହଁ, ନାଇଁ, ମୁଁ ବେଳେବେଳେ ମୋର ଇନଷ୍ଟା ବା ମୋ ଫେସବୁକ୍ ପେଜ୍ ଆଉ ଫେସବୁକ୍ ଆଇଡ଼ିରେ ଆସେ ଲାଇଭ୍ ବେଳେବେଳେ, not always, but ଆଜି ମୁଁ ସୁଯୋଗ ନେଇକରି ଆସିଛି। ରାନୀ ପଣ୍ଡାଙ୍କ ମୋର ସାନ ଭଉଣୀ ହିସାବରେ ହେବେ। ହାଇ ଭାଇ, କେମିତି ଅଛନ୍ତି? ବଢ଼ିଆ। ନ୍ୟୁ ଗେଟଅପ୍, ହଁ, ଏଇଟା ରହିଗଲେ ନୂଆ କରିଦେବା। ଆଉ ପୁପି ଭାଇ କେମିତି ଅଛନ୍ତି କୋଭିଡ଼ରେ? ଚାରିଆଡ଼େ ତ ଭାରି ଟେନସନ୍। ଆଚ୍ଛା, ଏଠି ଜଣେ ଗୋଟେ ବଡ଼ ମେସେଜଟା ଲେଖିଲେ, କ'ଣ ଲେଖିଲେ, କ'ଣ ଲେଖିଲେ, କୁଆଡ଼େ ପଳେଇଲା ମେସେଜ? ଟିକେ ନ ପଡ଼ିଲା ବେଳକୁ ଉପରକୁ ପଳାଉଛି। ସରି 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 ସରି। ଭାଇ, ମୋ ଭଉଣୀ ଭଲ ଗୀତ ଗାଏ, ବହୁତ ଇଚ୍ଛା ଗୀତକୁ ନେଇ ଲାଇଫରେ ଆଗକୁ ବଢ଼ିବାର, ପ୍ଲିଜ୍ ତା ପାଇଁ କିଛି କରିପାରିବେ କି? କହିବେ ଯଦି ମୁଁ ତା ଗୀତ ସେଣ୍ଡ କରିବି। ମୀନାକ୍ଷୀ ଅଗସ୍ତି, all the best. Definitely ମୁଁ ଯେକୌଣସି ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ଚେଷ୍ଟା କରିବି ଶୁଣିବା ପାଇଁ। ମୀନାକ୍ଷୀ ଅଗସ୍ତି ଭାଇ, ହଁ, ଚାଲନ୍ତୁ, ସିଓର ସିଓର ସିଓର। ଆପଣ ଦେଖନ୍ତୁ ଦେଖନ୍ତୁ, ଟ୍ୟାଲେଣ୍ଟ ଯାହାର ଥିବ, ଆଜିକାଲି ପ୍ଲାଟଫର୍ମ ଅଛି, ତ ପ୍ଲାଟଫର୍ମରେ ଆପଣ ନିହାତି ଆଗେଇ ପାରିବେ। ହଁ, ମୋର ମେନ୍ କାରଣ କେଉଁଥିପାଇଁ ମୁଁ ଆସିଛି, ଆସିବାର ମେନ୍ ରିଜନ୍ ହେଉଛି ଯେହେତୁ ରାନୀ ପଣ୍ଡାଙ୍କର ମୋର ଗୋଟେ ୱାନ୍ ଟୁ ୱାନ୍ ଆମର ଇଣ୍ଟରାକ୍ସନ୍ ହେଇଛି, ମୁଁ ଗୋଟେ ଛୋଟ ଇନିସିଏଟିଭ୍ ଏକ୍ସକ୍ଲୁସିଭ୍ ନାଇନ୍ ନାଁରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଖୋଲିଛି। ପୁପି ଭାଇ କେମିତି ଅଛନ୍ତି? ରଶ୍ମି, ବହୁତ ଭଲ ଅଛି, ବହୁତ ମାନେ ବହୁତ ଭଲ। କାରଣ ମନ ଭଲ ରଖିଲେ ମୋତେ ଲାଗୁଛି ଏ କୋରୋନା ସମୟରେ ଏଇ ଯେଉଁ ବାତ୍ୟା ଗଲା। ଜୟରାମ ସାମଲ ଲେଖିଲେ, Rani Panda, she is great actually. ରାନୀଙ୍କ ବିଷୟରେ ମୁଁ ଗୁଡ଼ାଏ କଥା ଭିତରେ କହିବି, ଯେହେତୁ ଆପଣମାନେ ତାଙ୍କୁ ଚିହ୍ନୁଛନ୍ତି, ଜାଣୁଛନ୍ତି, ଆପଣଙ୍କ ସେଇଥିପାଇଁ ତାଙ୍କ ସହିତ ଆପଣ ଯୋଡ଼ି ହେଇକି ଅଛନ୍ତି, ତାଙ୍କ ସପୋର୍ଟରେ ଆପଣ ଅଛନ୍ତି।
ତ ତାଙ୍କ ବିଷୟରେ ଟିକେ ଜାଣିବା ପାଇଁ ଆମେ ଚେଷ୍ଟା କଲୁ। ସବୁ ଭଲ? ହଁ, ବହୁତ ବଢ଼ିଆ। ଜାଣିବା ଭିତରେ ମୁଁ ଗୋଟିଏ ଦୁଇ ତିନିଟା ଭିଡ଼ିଓଜ୍ ଆପଣ ମୋ ଚ୍ୟାନେଲ୍ ଏକ୍ସକ୍ଲୁସିଭ୍ 9, ପୁଣି ଥରେ କହିଦେଉଛି, ୟୁଟ୍ୟୁବରେ ଏକ୍ସକ୍ଲୁସିଭ୍ 9, ଆପଣ ଆପଣଙ୍କ ପ୍ରୋଫାଇଲ୍ରେ ବି ଲିଙ୍କ୍ସ ଅଛି, ଯେଉଁଥିରେ ଭିଡ଼ିଓଜ୍ର ଲିଙ୍କ୍ସ ଗୁଡ଼ା ବି ପଡ଼ିଯାଇଛି। ଖାଇଛନ୍ତି ଲଞ୍ଚରେ? ଆଜି ମୁଁ ଖାଇଛି ଡାଲମା ଖାଇଛି, ଆମ୍ବ, କଞ୍ଚା ଆମ୍ବର ଖଟା ତିଆରି ହେଇଥିଲା, ଆଳୁ ଚକଟା ଟିକେ, ତା ସହିତ ଭାତ, ତା ସହିତ ବଡ଼ି ଚୁରା, ଆଉ ପରେ ଆମ୍ବ ଟିକେ ଖାଇଛି। ମିସ୍ you ଭାଇ, ବହୁତ ଦିନ ପରେ ଭାଇ। Thank you, thank you Karmaveer. ତ ସେଇ ଯେଉଁ ଭିଡ଼ିଓଜ୍ ଗୁଡ଼ା ମୁଁ ତ ନାହିଁ ଆମ good afternoon Pupinder Swati, thank you, good afternoon. ଆମେ ପକେଇଛୁ ଆପଣଙ୍କ ଇଏରେ, ତ ଯାଇକି ଟିକେ ଦେଖିବେ। ମୁଁ ମେନ୍ କହିବାର କାରଣଟା ଥିଲା ଯେ ଯେହେତୁ ଆପଣମାନେ ରାନୀ ପଣ୍ଡାଙ୍କୁ ଠିକ୍ରେ ଜାଣିଛନ୍ତି, ବୁଝିଛନ୍ତି, ମୁଁ ଚାହୁଁଛି ଯେ ସେଇଟା ଆପଣମାନେ ପ୍ଲିଜ୍ ଟିକେ ୟୁଟ୍ୟୁବ୍ ଚ୍ୟାନେଲକୁ ଯିବେ। ତେଜସ୍ୱିନୀ ଭାଇ, ସଣ୍ଡେରେ ସ୍ପେଶାଲ କ'ଣ ଖାଇଛନ୍ତି? ଏଇ ତ ଆଉ ଘରୋଇ ଖାନା, ଆଉ ଯେତେ ସିମ୍ପଲ୍ ଖାଇବ ସେତେ ଭଲ। ପୁପି ଭାଇ, ମୋ ୱାଇଫ୍ ଆପଣଙ୍କର ବହୁତ ବଡ଼ ରଶ୍ମି ରଞ୍ଜନ ଫ୍ୟାନ୍। ମୋ ତରଫରୁ ଭାଉଜଙ୍କୁ ନମସ୍କାର ଜଣାଇବେ ରଶ୍ମି ବାବୁ। Thank you. ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ। ଆଜିକା ଡେଟ୍ରେ ଜ୍ଞାନଗୁରୁ ବହୁତ ଜଣ ଦେଖନ୍ତି। ହାଇ ବ୍ରୋ, କେମିତି ଅଛନ୍ତି? ବହୁତ ଭଲ। ତ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଟିକେ ଆମକୁ ସପୋର୍ଟ କରିବେ। ଏକ୍ସକ୍ଲୁସିଭ୍ 9, ହାଇ ଭାଇ, କେମିତି ଅଛନ୍ତି? ବହୁତ ଭଲ। ତମ ୱେ ଅଫ୍ ଟକିଂ ବହୁତ ବଢ଼ିଆ, ଆପଣ ବହୁତ ବଢ଼ିଆ। ସୋ ସ୍ୱିଟ୍ ଅଫ୍ you. ଏଇଟା କିଏ ଲେଖିଲେ? ମିଷ୍ଟି ସୌମ୍ୟ ସିଂ। মিষ্টি, তোমার নাঁরে মিষ্টি, আপনি কত মিষ্টি। আমি এটা মিষ্টি শব্দটা কি বাঙালি তো তার জন্যই আমি বললাম, আমি একটু একটু বাংলা ବି বলতে পারি। ଆପଣଙ୍କର ଯିଏ ରାନୀ ପଣ୍ଡା, ସିଏ ବହୁତ ଭାଷାରେ, ସେ ସାଉଥରେ ବି କାମ କରିଛନ୍ତି। ତାଙ୍କ ବିଷୟରେ ଗୁଡ଼ାଏ ଜିନିଷ ମୁଁ ଜାଣିଲି ଆକ୍ଚୁଆଲି ଯେତେବେଳେ ମୁଁ ୱାନ୍ ଟୁ ୱାନ୍ ଡିସ୍କସନ୍ କଲି, ଯେଉଁଟାକି ଆପଣମାନେ ଟିକେ ଦେଖିବେ। ଆହୁରି ଗୁଡ଼ାଏ କଣ୍ଟେଣ୍ଟ ଆମେ ଆସିବ। ବିଶ୍ୱଜିତ ସାମଲ, miss you, miss you too, thank you, thanks for missing and ଭଲ ପାଇବା ଏମିତି ଦେଉଥାନ୍ତୁ ଭାଇ। ଆଉ ଜ୍ଞାନଗୁରୁ ଏପିସୋଡ଼ ହେଉନି କି? ଏବେ ସୁଟିଂରେ ଟିକେ ବନ୍ଦ ଅଛି। କସ ପୁପି ଭାଇଙ୍କ ଗୋଟିଏ ଯାତ୍ରା ଡାଇଲଗ୍। ତମେ ରାନୀ ପଣ୍ଡାଙ୍କର ଡାଇଲଗ୍ ଶୁଣିବ ଏଥିରେ। ଶ୍ଲୋକ କହିଛନ୍ତି ସିଏ, ଡାଇଲଗ୍ ଦୁଇଟା ଡିଫରେଣ୍ଟ ଭେରିଏସନରେ ସେ ଆମ ସେଇଥିରେ ଆପଣ ଯିବେ ଦେଖିବେ। ତାଙ୍କ ମାନେ ମୁଁ ତାଙ୍କ ସହିତ କଥା ହେଲା ପରେ ମୋତେ ଲାଗୁଛି ସେଇ ଯେଉଁ ଭିଡ଼ିଓଜ୍ ଗୁଡ଼ା ଯେତେବେଳେ ଆପଣମାନେ ଦେଖିବେ, ରାନୀ ପଣ୍ଡାଙ୍କୁ ଅସଲରେ ଜାଣିବା ପାଇଁ ଚେଷ୍ଟା କରିବେ। ଆପଣମାନେ ଠିକ୍ ଜାଣିଛନ୍ତି, କାହିଁକିନା ଆପଣମାନେ ଯେଉଁମାନେ ଏଠି ଅଛନ୍ତି, ମୁଁ ଜାଣିଛି, ମୁଁ ଆପଣଙ୍କର, ମୁଁ ବି ଏଇଥିରେ ଗୋଟେ ମାନେ ମୁଁ ଅଛି, ଫଲୋ କରୁଛି ରାନୀ ଦିଦିଙ୍କୁ, ମୁଁ ସପୋର୍ଟ କରେ। Thank you, good job. ମୁଁ ଏତିକି ତାଙ୍କ ବିଷୟରେ କହିପାରିବି ଯେ ହୃଦୟ ମାନେ ଦରଦୀ ହୃଦୟ ଯାହା ଆମେ କହିପାରିବା ଯେ ପରର ଦୁଃଖ ଟାଣୁଆ, ପାଟି ବହୁତ ଟାଣୁଆ, ଯାହା କହିବାର ଅଛି ମୁହଁରେ, ଭିତରେ କିଛି ନାହିଁ। ଏଇଭଳିଆ ଲୋକଠୁ ଭଲ କେହି ହୁଅନ୍ତି ନାହିଁ। ଇଏ ବହୁତ ଭଲ ମଣିଷଟିଏ। ଯାହାର ଏଇଟା ଭଲ ନା, ସିଏ ଭଲ। ପାଟି ତ ଖରାପ, ଆମେ ପାଟିଟାକୁ ଦେଖିକିରି ଲୋକଙ୍କୁ ଆମେ ଜଜ୍ କରିଦେଉଛୁ, ଇଏ ଏମିତିଆ, ଇଏ ସେମିତିଆ। ଆମେ କିଏ କାହାକୁ ଜଜ୍ କରିବା ପାଇଁ? ଆମ ପାଖରେ ସେ ଔକାତ କାହିଁ? ସମସ୍ତଙ୍କର ନିଜସ୍ୱ ଗୋଟେ ମଣିଷତ୍ୱ ଅଛି। ସେ କେମିତି ବଢ଼ିଛି, କେମିତି ସେ ମଣିଷ ଆଜି ଯେଉଁ ଜାଗାରେ ଅଛି, ସେ କେଉଁ କେଉଁ ବାଟ ଦେଇକିରି ଆଜି ସେ ଜାଗାରେ ପହଞ୍ଚିଛି, ଆମେ କେହି ଜାଣିନୁ। କିନ୍ତୁ ବର୍ତ୍ତମାନର ସ୍ଥିତିକୁ ଦେଖିକିରି ଆମେ ନିନ୍ଦି ଦେଉଛେ। ଆମେ ନିନ୍ଦିବାନି। ମୁଁ ତାଙ୍କୁ ଯେତେ ଜାଣିଲି, ଯେତେ ବୁଝିଲି, ବହୁତ ସୁନ୍ଦର ମଣିଷ। ତାଠୁ ବେଶୀ ସେ ଗୋଟେ ବଢ଼ିଆ କଳାକାରଟିଏ। ମାନେ ମୋତେ ଲାଗୁଛି ଆଗାମୀ ଦିନରେ ଟେଲିଭିଜନରେ ହଉ କି ସିନେମା ମାଧ୍ୟମରେ ହଉ, ମୋତେ ଲାଗୁଛି ରାନୀ ପଣ୍ଡା ଆସିବେ। ଏଇଟା ମୋର କାହିଁକି ଗୋଟେ ଧାରଣା। ତ ମୋର ଆପଣମାନଙ୍କୁ ଅନୁରୋଧ, ଏଇଥିପାଇଁ ମୁଁ ଆସିବାର ମେନ୍ ରିଜନ୍ ଥିଲା ଯେ ଆପଣମାନେ ଟିକିଏ, ମୋର ଏଇଟା ପର୍ସନାଲ ରିକ୍ୱେଷ୍ଟ, ଏକ୍ସକ୍ଲୁସିଭ୍ 9କୁ ସବସ୍କ୍ରାଇବ୍ କରି ସାରିଲିଣି ଭାଇ। କିରଣ କୁମାର ସାହୁ, thank you Kiran. Love you Pupi ଭାଇ। ରାଜେଶ, ଲଭ୍ you two ଭାଇ। ପୁପି ଭାଇ ନମସ୍କାର। ମମତା ରାଉତ, ଗାୟତ୍ରୀ ପଟ୍ଟନାୟକ, ନାଇସ୍। ଧର୍ମେନ୍ଦ୍ର ଘଡ଼େଇ, always support Rani ma'am, Yes. Shantanu. ତ ମୁଁ ଆପଣମାନଙ୍କୁ ବି ରିକ୍ୱେଷ୍ଟ କରିବି ଯେ ଆମ ଏକ୍ସକ୍ଲୁସିଭ୍ 9କୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ନୋଟିଫିକେସନ୍ ବେଲ୍, କାରଣ ଗୁଡ଼ାଏ ଆର୍ଟିଷ୍ଟଙ୍କର ଡିସ୍କସନ୍ ଚେଷ୍ଟା କରୁଛୁ ଆଣିବା ପାଇଁ, କିନ୍ତୁ ସ୍ପେଶାଲି ରାନୀଙ୍କର ମୁଁ ତାଙ୍କଠୁ ଟାଇମ୍ ନେଇକରି। କୋଭିଡ଼ ଭ୍ୟାକ୍ସିନ୍ ନେଲେ କି ସାର୍? ମୁଁ ଆ ବିଷୟରେ ବି କହିବି, ମୁଁ ଏପର୍ଯ୍ୟନ୍ତ ନେଇପାରିନାହିଁ। ତାର ମୋର ଗୋଟେ ଭାରି ଦୁଃଖ ରହିଯାଇଛି। ମୀନାକ୍ଷୀ ଅଗସ୍ତି ଭାଇ, ମୋ ଭଉଣୀର ଗୀତ ରାନୀ ଦିଙ୍କୁ DM କରିଛି, ପ୍ଲିଜ୍ ଚେକ୍। ଓକେ, ପକ୍କା ସାର୍। ଓପନ୍ ହାର୍ଟ ରାନୀ, ହଁ, ପୁରା ଖୋଲା। ସଞ୍ଜୁ ଗଣେଶ୍ୱର ମାତ୍ର, ପ୍ରଣାମ ଭାଇ, ପ୍ରଣାମ। ଋଷି ଦାସ, ତମେ ସବୁଦିନ ଖୁସିରେ ରୁହ। ଆରେ ଆରେ, ସମସ୍ତଙ୍କୁ ମୁଁ ବି ଚାହିଁବି ସମସ୍ତେ ଭଲରେ ରୁହନ୍ତୁ। ଜ୍ଞାନଗୁରୁ ଏବେ ଦଉନି ମୁଁ? ନାଇଁ, ଜ୍ଞାନଗୁରୁ ଦଉଛି, but Bijay Samantaray, looking so beautiful, thank you. ଆହୁରି ସାହସ ବଢ଼ିଯିବ।
ପୁପି ଭାଇ, ରାନୀ ଦିଦି ତ ବହୁତ ଭଲ, କିନ୍ତୁ ଲୋକମାନେ ନାଇଁ ନାଇଁ, ମୁଁ ଆପଣଙ୍କୁ ଏବେ କହୁଛି, 80ରୁ 90% ଲୋକ ଜାଣିଛନ୍ତି ରାନୀ ବହୁତ ଭଲ, ମନରୁ ଭଲ, ହୃଦୟରୁ ଭଲ। ରାନୀ ଦି is so sweet, you are also nice human being. Thank you Pupi, always Rani di so sweet. Tejaswini ଭାଇ, ଆପଣଙ୍କ way of talking absolutely I love you from Nabarangpur. Itishree, Nabarangpur ବହୁତ ପାଖରେ ମାଲକାନଗିରି। ଭାଇ, ମୁଁ କରିଦେଇଛି, thank you. ରାନୀ ଦିଦି mobile phone number already subscribe, thank you Bijayini. ତଥା ସମସ୍ତଙ୍କୁ ଧନ୍ୟବାଦ ଯେଉଁମାନେ ବି ସବସ୍କ୍ରାଇବ୍ କରୁଛନ୍ତି। East or west, Rani Panda is the best, that's what ମୁଁ ସେୟା ହିଁ କହିବା ପାଇଁ ଚାହୁଁଥିଲି। ପୁପି, I miss you, love you. Pupi ଭାଇ, ମୋ ମେସେଜ୍ ପଢ଼ନ୍ତୁ। ମାମୁନି, ହଁ, ଆସନ୍ତୁ ବ୍ରହ୍ମପୁରରେ ଭ୍ୟାକ୍ସିନ୍। ଆଚ୍ଛା ହଉ, ନାଇଁ, ମୁଁ ଯେତେବେଳେ ମାଲକାନଗିରିରୁ ଭୁବନେଶ୍ୱର ଫେରିବି, ମୁଁ ଆକ୍ଚୁଆଲି ଏବେ ମାଲକାନଗିରି ଅଛି, ମାନେ ମୋର ବି ଭାରି ଇଚ୍ଛା ଯାଇକରି କ'ଣ ସପୋର୍ଟ କରିବି, ଇଏ କରିବି। ଏବେ ରିସେଣ୍ଟଲି କିଛିଟା ଭିଡ଼ିଓଜ୍ ମୁଁ ଆପଣଙ୍କ ପେଜ୍ରେ, ମାନେ ରାନୀଙ୍କର ପେଜ୍ରେ ଦେଖିଲି, ମୋତେ ଏତେ ଭଲ ଲାଗିଲା। Thank you ଶ୍ରଦ୍ଧାଞ୍ଜଳି ଶ୍ରଦ୍ଧା, ସବସ୍କ୍ରାଇବ୍ କରିବା ପାଇଁ, and love you too, thank you very much. ଭାଇ ପ୍ରଣାମ ବାଲଦାସ। ରାନୀ ଦିଦି ରିଏଲି ଗୁଡ୍। ଆକ୍ଚୁଆଲି ମୁଁ ଏବେ ଆହୁରି ତାଙ୍କ ରେସ୍ପେକ୍ଟ, କାରଣ ସେ ବାତ୍ୟା ପୂର୍ବରୁ ମୁଁ ତାଙ୍କର ଭିଡ଼ିଓଟା ସୁଟ୍ କରିଥିଲି, ଆମେ ସୁଟ୍ କରିଥିଲୁ। ଆପଣ ଏମିତି ଦାଢ଼ି କାହିଁକି ରଖିଛନ୍ତି, ସାଇଜ୍ କରନ୍ତୁ। ଆରେ କାଟିବା ପାଇଁ ସୁଯୋଗ ନାହିଁ, ମୁଁ କେଉଁଠି ଯାଇପାରୁନି କରୋନାରେ। ଚେଷ୍ଟା କରୁଛି ଟିକେ ନିଶ ଗୁଡ଼ାକୁ ଟିକେ ମୋଡ଼ିବା ପାଇଁ। ଏତେ ବଡ଼ ହେଇଗଲା, ମୁଁ କେବେ ଏତେ ବଡ଼ ଦାଢ଼ି ରଖିନଥିଲି। ଗୋଟେ କିଛି ଖରାପ ବି ଲାଗୁନାହିଁ, ନୂଆ ନୂଆ ଷ୍ଟାଇଲ୍ ଏଇଟା। ଭାଇ କ'ଣ ଭାଇ, ହସଟା ପୁରା ମସ୍ତ। Thank you, love you bro. Arun Mohapatra, hi Bhupendra ଭାଇ, thanks for your valuable joining, thank you. ଆଉ I support you ଭାଇ। ପୁଷ୍ପିତା, thank you, thank you, thank you. ମୁଁ ଗୋଟେ ମାନେ ଆପଣଙ୍କୁ ଏଇଠି ଗୋଟେ ପ୍ରମିସ୍ ଏତିକି କରିବି, ଏକ୍ସକ୍ଲୁସିଭ୍ 9କୁ ବହୁତ ଭଲ ୱେରେ ନେକ୍ସଟ 2-4 ମାସ 5 ମାସ ଭିତରେ ଆପଣ ଫିଲ୍ କରିବେ, ୱାନ୍ସ ଲକଡାଉନ୍ ଖୋଲିଯିବ। ରାନୀ ପଣ୍ଡା ଲୋକ ହିସାବରେ ଆଉ ମନରୁ ବହୁତ ଭଲ, ଯାହା ଟିକେ ମୁହୂର୍ତ୍ତ କହିଦିଅନ୍ତି, କିଛି ଟୋକା ରାଗିଯାଆନ୍ତି। ଠିକ୍ ଅଛି, ଦେଖନ୍ତୁ ସମସ୍ତଙ୍କର ମତ, କିନ୍ତୁ ମୁଁ ଭାବୁଛି 80 ଟୁ 90%, 80ରୁ 90% ଲୋକ ରାନୀଙ୍କୁ ବୁଝନ୍ତି ଯେ ମନ ହୃଦୟ ତାଙ୍କର ସଫା। କିନ୍ତୁ କିଛି ଅଛନ୍ତି, ଦେଖନ୍ତୁ ପ୍ରତ୍ୟେକ ଆମ ଘରେ ବି, ପ୍ରତ୍ୟେକ ଘରେ ଆପଣ ଯିବେ, ବିଭିନ୍ନ ଧରଣର ପ୍ରତ୍ୟେକ ମଣିଷର ଚିନ୍ତା। Always support Rani di, you are only one person in Ollywood I see no ego, nothing see. Hi, so sweet, so sweet of you, love you. Ego ରଖି କୁଆଡ଼େ ଯିବା। Rani di is best, yes, support any time ଭାଇ ହେମେନ୍ଦ୍ର, thank you. ତ ମୋର ଆପଣମାନଙ୍କୁ ପୁଣି ଥରେ ଖାଲି ଏତିକି ଅନୁରୋଧ ରହିବ ଯେ ଏକ୍ସକ୍ଲୁସିଭ୍ 9 ଚ୍ୟାନେଲଟାକୁ ଆପଣ ଟିକେ ସପୋର୍ଟ କରନ୍ତୁ। ଆଉ ଯେତେ ବେଶୀ ସପୋର୍ଟ ମିଳିଲେ କ'ଣ ମୋର ବି ଆମର ବି ଏକ୍ସାଇଟମେଣ୍ଟ ବଢ଼ିବ, ଆମକୁ ବି ସାହସ ମିଳିବ, ଆଉ ଇଚ୍ଛା ହେବ ଯେ ଆଉ ଟିକେ ଭଲ ଭଲ କଣ୍ଟେଣ୍ଟ ଯେଉଁଟା ଆପଣମାନଙ୍କୁ। ବ୍ରଦର ଗୁଡ୍ ଇଭିନିଂ। ଜୀବନ ସାଥୀ, ବାह, ଗୁଡ୍ ଇଭିନିଂ, ଗୁଡ୍ ଆଫ୍ଟରନୁନ୍। ଭାଇ ନେମାଲ କେବେ ଆସ? ମୁଁ ଯାଇଛି ବହୁତ ଦିନ ଆଗରୁ। ସୂଚନା, ହ୍ୟାଲୋ ଭାଇ, ଭାଇ କେମିତି ଅଛନ୍ତି? ବହୁତ ବଢ଼ିଆ। Rani madam is the mirror of the society, exactly. ମୁଁ ତାଙ୍କୁ କାହିଁକି ମାନେ କୁହେ ଯେ ମାଲକାନଗିରି ଆମେ 6 ଇୟର୍ସ ଥିଲୁ ବିଜୟିନୀ। ଆଚ୍ଛା, ବଟ୍ ମୁଁ 6 ବର୍ଷ ମାଲକାନଗିରି, ତାହେଲେ ତ ମୋର ତ ଜନ୍ମ, ବାବା ମା ସବୁ, ଭାଇ ଫାଇ ସବୁ ଏଇଠି। ଉଦ୍ଧବ, you're great, so sweet, you're a great human. ଆରେ ବାପ, ଭଲ ମଣିଷ। ପ୍ରଥମେ ମଣିଷ ହେଇଯିବା, ତାପରେ ଆଉ କ'ଣ ନାଇଁ କି? ଏଇଟା ସମସ୍ତଙ୍କ ମୋତେ ଲାଗେ ଆମେ ସମସ୍ତେ ଆଗ ମଣିଷ ହେଇଯିବା। ଗୁଡ୍ ଗର୍ଲ ରାନୀ, ୟେସ୍। କାରଣ ସେ ଭିଡ଼ିଓଜରେ ବି ଆପଣ ଦେଖିବେ, ସେ ବହୁତ କଷ୍ଟ ଦେଇକି ରାନୀ ତା ଲାଇଫରେ କ୍ରସ୍ କରିଛି, ବହୁତ କଷ୍ଟ ଦେଇକରି, ମୁଁ ଯେତିକି ବୁଝିଲି। ପୁପି ଭୈୟା, ରାନୀ ଦି ଲଟ୍ସ ଅଫ୍ ସୋସିଆଲ ୱାର୍କ କରୁଛନ୍ତି। ହଁ, ଏକ୍ଜାକ୍ଟଲି। ଏବେ ରିସେଣ୍ଟଲି ଦେଖିଲି କେତେ ଜଣ ସେ ବାତ୍ୟାରେ ବୁଲିଥିବେ କହିଲେ, ରାସନ ନେଇକିରି କେତେ ଜଣ ସୋସାଇଟିରେ, ମାନେ ସେଇଥିପାଇଁ ତାଙ୍କୁ ସାଲ୍ୟୁଟ୍। ଆମେ ଦେଖନ୍ତୁ, ନିନ୍ଦିବା ପାଇଁ 2 ମିନିଟ୍ ଲାଗିବ, କାହାକୁ ବି ଆମେ ନିନ୍ଦି ପାରିବା, ବଟ୍ ମୋର ହୃଦୟରୁ ତାଙ୍କୁ ସବୁବେଳେ ସପୋର୍ଟ ରହିବ। ଯେତିକି ମୁଁ ଏଇ ଭିତରେ ତାଙ୍କୁ ବୁଝିଲି, ଜାଣିଲି, ଆଉ ସେ ଯାହା କୁହନ୍ତି ନ୍ୟୁଜ୍ ହେଇଯାଏ, କିନ୍ତୁ ସେଇଟା ଗୋଟେ ବି ଆମେ। ଲଭ୍ you ଭାଇ। ମାମୁନି, I support Rani Panda, but ଆପଣ ଲାଇଭ୍ରେ ଆସିଛନ୍ତି, ସେ ବାପି ପଣ୍ଡାଙ୍କୁ ଟିକେ ବୁଝେଇ ଦିଅ। ମୁଁ ପର୍ସନାଲି ତାଙ୍କୁ ଜାଣିନାହିଁ, ସିଏ ଚାଲୁ, ସେଇଟା ଆମେ ତା ଆଡ଼କୁ ସମସ୍ତଙ୍କର ନିଜସ୍ୱ ଚିନ୍ତାଧାରା। ମୁଁ ତାଙ୍କୁ ପର୍ସନାଲି ବୋଧହୁଏ ଜାଣିନାହିଁ, ବଟ୍ ରାନୀଙ୍କୁ ମୁଁ ଜାଣିଛି, ତ ମୋ ସାନ ଭଉଣୀ ହିସାବରେ ହେବେ। ଆଉ ଗୋଟେ ଦୁଇଟା ମାନେ ଯେଉଁ ତର୍କ ବିତର୍କ ହୁଏ ଚ୍ୟାନେଲରେ, ବହୁତ ବର୍ଷ ହେଇଯିବ, 8 ବର୍ଷ 7 ବର୍ଷ ହେବ, ମୋର ମନେ ଅଛି, ଗୋଟେ ଚ୍ୟାନେଲରେ ଆମେ ବସିକରି, ସିଏ ବି ଗୋଟେ ପ୍ୟାନେଲିଷ୍ଟ ଥିଲେ, ମୁଁ ବି ଥିଲି। ତ ତାଙ୍କ ମନ୍ତବ୍ୟ ଟିକେ ଭିନ୍ନ ଥିଲା, ମୋର ଟିକେ ଭିନ୍ନ ଥିଲା। ମୁଁ ଗୋଟେ ଭିନ୍ନ ୱେରେ ଦୁନିଆଟାକୁ ଦେଖିଛି, ସେ ଭିନ୍ନ ୱେରେ ଦୁନିଆଟାକୁ ଦେଖିଛନ୍ତି। ସେ ତାଙ୍କ ମତ ରଖିଲେ, ଯେଉଁଟାକୁ ମୁଁ ବି ସମ୍ମାନ କରେ, ମୋ ମତକୁ ସିଏ ବି ସମ୍ମାନ କରନ୍ତି। ମଣିଷ ମଣିଷ ମାତ୍ରେ ହିଁ ଭିନ୍ନ, ଆମେ କେହି କାହା ସମାନ ହେଇପାରିବା ନାହିଁ। ତ ଯିଏ ଯେମିତିଆ ସେ ସେମିତିଆ ଦୁନିଆକୁ ଦେଖିବା ପାଇଁ ଚେଷ୍ଟା କରେ। ତ ସେଇଥିପାଇଁ କାହାକୁ ନିନ୍ଦିବାର ଆକ୍ଚୁଆଲି କାହା ପାଖରେ ବି ସେ କୁହନ୍ତିନି ଅଧିକାରଟା ନାହିଁ। ଆମେ କିଏ କାହାକୁ ନିନ୍ଦିବା, ଯାହାର ଛୋଟବେଳର ସମୟ ଆମେ ଦେଖିନାହୁଁ, କେଉଁ ପରିସ୍ଥିତିରେ ଜୀବନ ମଣିଷ ଏଇ ଜାଗାକୁ ଆସି ପହଞ୍ଚିଛି, କେତେ ବାଧା ବିଘ୍ନ ଦେଇକରି ମଣିଷ ଯେଉଁ ଜାଗାରେ ଆଜି ଅଛନ୍ତି। ଭାଉଜ କେମିତି ଅଛନ୍ତି? ଶ୍ରଦ୍ଧାଞ୍ଜଳି ସେ ଭଲରେ ଅଛି। ତୁମ ଲଙ୍ଗ୍ ହେୟାର ମୋର ଫେଭରେଟ୍ ଥିଲା, ବଟ୍ କ'ଣ ପାଇଁ ତୁମେ, ହଁ, ଆଉ କେତେବେଳେ ଦେଖିବା, ବଡ଼ ହେଲେ କାଟିଦେବା, ମାନେ ଆଉ ଟିକେ ବଡ଼ ହେବା କେତେବେଳେ ଗୋଟେ। ଆଉ ରାନୀ ଦିଦି ବହୁତ ଭଲ, ମୁଁ ଜାଣିଛି। ରାନୀ ଦିଦି ଯାହା କୁହନ୍ତି ଠିକ୍ କୁହନ୍ତି। ଏକ୍ଜାକ୍ଟଲି, ରାନୀ ଦିଦି is a open hearted, ବହୁତ ଖୋଲା ହୃଦୟ ତାଙ୍କର, ବହୁତ। ମାନେ ଏଇ ଫେଜ୍ରେ ଦେଖନ୍ତୁ, କୋରୋନା ସମସ୍ତଙ୍କୁ ଭୟ। ମୁଁ ଦେଖନ୍ତୁ ମାଲକାନଗିରିରେ ଆସିକି ଅଛି, ମୁଁ ଯାଇପାରୁନାହିଁ, ଇଣ୍ଡଷ୍ଟ୍ରି ବନ୍ଦ ହେଇଯାଇଛି, କଳାକାର କାମ କରିପାରୁନାହାନ୍ତି। ସେ ଯାତ୍ରା କଳାକାର ହୁଅନ୍ତୁ, ଟେଲିଭିଜନ କଳାକାର ହୁଅନ୍ତୁ, ଯେକୌଣସି କ୍ଷେତ୍ରର ମଣିଷ, ଏବେ ସମସ୍ତଙ୍କର ଜୀବିକା ସରିଯାଇଛି। ହାଇ ସାର୍, ଜଗନ୍ନାଥ ଆପଣଙ୍କୁ ସବୁବେଳେ ଖୁସିରେ ରଖନ୍ତୁ, ଆପଣ ସବୁବେଳେ ଏମିତି ହସନ୍ତୁ। Thank you. ସମସ୍ତଙ୍କ ପାଇଁ ମୁଁ ବି ଏତିକି କାମନା କରିବି। ଆଉ ଏ କୋରୋନାର ଫେଜ୍ଟା ଆକ୍ଚୁଆଲି ଭଲ ନାହିଁ, ଆମେ ସାହସ କେବେ ହରେଇବା ନାହିଁ। ସୁପ୍ରିୟା, ଗୁଡ୍ ଆଫ୍ଟରନୁନ୍ ଭାଇ। Good afternoon. କେଉଁ ଭାଇ? ବେବି ସାହୁ। ରଜନୀକାନ୍ତ ଦଳେଇ ଭାଇ, open heart and helpful person, lady, real heroine Rani ଅପା। ୟେସ୍, ମୋତେ ବହୁତ ଭଲ ଲାଗିଲା ଏଇ ଯେଉଁ ରିସେଣ୍ଟଲି ଯେଉଁ ସେ କଲେ ବୁଲିକିରି, ତାଙ୍କ ଗୋଡ଼ ମୁଁ ଦେଖୁଥିଲି, ଗୋଡ଼ ପୁରା ପାଣି ଭିତରେ, କାଦୁଅ ଭିତରେ ସେ ଯାଇକରି ସମସ୍ତଙ୍କ, ତାମାନେ ଦେଖନ୍ତୁ ସେଇଠି ଲୋକ, ମାନେ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଜାଣିପାରିଲି ଯେ କେତେ କଷ୍ଟରେ ଅଛନ୍ତି ସମସ୍ତେ। ତ ସମୟ ଆକ୍ଚୁଆଲି ଭଲ ନାହିଁ। ଆଉ ଓଡ଼ିଶାକୁ କାହିଁକି ଟାର୍ଗେଟ୍ ସବୁବେଳେ, ସେ ୟସ୍ ହଉ, ସେ ଫାଇଲିନ୍ ହଉ, ଯେକୌଣସି ଆସିକିରି ଆମମାନଙ୍କୁ ସବୁବେଳେ ବାଧା ବିଘ୍ନ ଦେଇକରି ଯାଉଛି। ଏଇଠି ସେୟା ସବୁବେଳେ କହିଛି। ହାଇ ପୁପି ଭାଇ, ମୁଁ ବି ରାନୀ ଅପାଙ୍କୁ ଲାଇକ୍ କରେ, ସେ ସବୁ ମନର ଟିକେ ଗର୍ବ। ଭାଇ, ଅଲିଉଡ଼କୁ ରିଟର୍ନ କରନ୍ତୁ, ନହେଲେ ମ୍ୟୁଜିକ୍ ଭିଡ଼ିଓ କରନ୍ତୁ। ମୋର ଗୁଡ଼ାଏ ସିନେମା ଆସିବ ବର୍ତ୍ତମାନ, ଏଠି କହିଦିଏ। ଗୋଟେ ଆସୁଛି, ମୋର ଥିଲା ଜଗୁ ଅଟୋବାଲା, ଯଦି ଆପଣମାନଙ୍କର ମନ ଥିବ। ଏବେ ଅଟୋରୁ ଟ୍ୟାକ୍ସିକୁ ପଳେଇ ଆସିଛି, ଜଗୁ ଟ୍ୟାକ୍ସି ଡ୍ରାଇଭର। ପୁପି ଭାଇ ସ୍ମାଇଲ୍ କ୍ୟୁଟ୍, ଖୁସିରେ ରୁହ ସବୁବେଳେ। Thank you. Manab Premi election, ଜୟ ଜଗନ୍ନାଥ ଭାଇ, ଲଭ୍ you ଭାଇ। Lincoln Lenka, love you too, love you all. ସବୁବେଳେ ଭଲରେ ରୁହ ସମସ୍ତେ। ଭାଇ, ଆପଣ ସବୁଦିନ ଏମିତି ଖୁସିରେ ରୁହ, ମୁଁ ଭଗବାନଙ୍କୁ ଡାକୁଛି। ଭାଇ, ମୁଁ 5 ଟାଇମ୍ ମେସେଜ୍ କଲି, ରିଡ୍ କରୁନ। ଏ ହେ, ସରି ସରି, କିଏ ରାଗିଗଲେ ମୋ ଉପରେ? ଆଉ ଥରେ ପଠାନ୍ତୁ, ମୁଁ ପଢ଼ିବି। କଥା ହେଇ ଭାଇ, ମୁଁ 5 ଟାଇମ୍ ମେସେଜ୍ ଅଛନ୍ତି। ଆପଣ ଭଉକୁ କେମିତି ଅଛନ୍ତି? ମୁଁ ଭଲ ଅଛି। କାଦମ୍ବିନୀ ସ୍ୱାଇଁ, ହଁ, ପଢ଼ିଦେଲି। ହାଏ ଭାଇ, ରାନୀ ଦିଦି is great person. Yes. ତ ଆଉ ସେ ବହୁତ ଭଲ କଳାକାରଟିଏ। ଆପଣ ତାଙ୍କର ଆକ୍ଟିଂ ସ୍କିଲ୍ସ ଗୁଡ଼ା ମୁଁ ଭାବୁଛି ଆପଣମାନେ ଜାଣିଥିବେ, ବଟ୍ ମୁଁ ଚାହିଁବି ଯେ ସମସ୍ତଙ୍କୁ ଟିକେ ସେୟାର କରନ୍ତୁ ଆମ ସେ ଭିଡ଼ିଓସ୍ ଗୁଡ଼ାକୁ, ଆଉ ସପୋର୍ଟ ଦରକାର। ଚ୍ୟାନେଲ୍ ନୂଆ ଖୋଲିଛି, ଏଇ ଲକଡାଉନ୍ ଭିତରେ ହିଁ ଗୋଟେ ଚେଷ୍ଟା ଯେ ସମସ୍ତଙ୍କ ସହିତ କେମିତି ପାଖକୁ ରହିବି ଆଉ ଗୁଡ଼ାଏ କଳାକାରଙ୍କର ବିଷୟରେ ଆପଣଙ୍କ ପାଖକୁ ଆଣିବି। ବହୁତ ଜଣଙ୍କ ସହିତ ଅଲରେଡ଼ି ସୁଟିଂ ଚାଲିଛି। I love you ଭାଇ। ରାଜେଶ ଦାସ, ଲଭ୍ you two. ତମ ଟକ୍ ହବ। Thank you. Bhupinder and Bhupinder, nice. ନାଁରୁ ମୁଁ ତାକୁ ବାହା ହେଇଯାଇଥିଲି। ହଁ, ଦୀପ୍ତି ରଞ୍ଜନ, ଲଭ୍ you bro. ମୁଁ ସବୁବେଳେ ରାନୀ ଦିଦିର ସପୋର୍ଟରେ ଅଛି। Very good. Chandan Kumar, ଆଉ ଲଞ୍ଚ କ'ଣ ହେଇଛି? Rani sister is a good. ସାଧା ଖାନା। ସାଧା ଖାନା ଖାଇଛୁ। ରାନୀ is best. ହସ ବହୁତ ସୁନ୍ଦର ଭାଇ। ତାହେଲେ ମୁଁ ଖାଲି ହସୁଥିବି ବର୍ତ୍ତମାନ। ସତରେ ଭାଇ, ରାନୀ ଦିଦି ଭଲ କାମ କରୁଛନ୍ତି। ପୁପି ନମସ୍କାର। ନମସ୍କାର ଏଞ୍ଜେଲ କାଜଲ। ଇତିଶ୍ରୀ ଭାଇ, ସେଭିଂ କ'ଣ ପାଇଁ କରିନ? ଆରେ, ମୁଁ ହଠାତ୍ ମାଲକାନଗିରି ପଳେଇ ଆସିଲି, ଲକଡାଉନ୍ ହେଇଗଲା। ହସ ସୁନ୍ଦର, thank you. ଭାଇ କେମିତି ଅଛନ୍ତି? ବହୁତ ବଢ଼ିଆ। ତ ମୁଁ ଲକଡାଉନରେ ଆସିଲି, କିଛି ସେଭିଙ୍ଗସ୍ ନାହିଁ, ସବୁ ସେ ମାନେ ସେଭ୍ କରିବାର କିଛି ଯନ୍ତ୍ର ମୋ ପାଖରେ ନାହିଁ। ଆଉ ସେକେଣ୍ଡ ହେଉଛି, I also thanks to Bapi Panda that he make a good popularize to like Ramachandra. ଠିକ୍ ବୁଝିଛନ୍ତି। ଆରେ ବ୍ରୋ, ତମେ ଅଭିଜିତ ରଥ ଜାଣିଛ କି? ଅଭିଜିତ ରଥ, ଅଭିଜିତ ରଥ, ଆଉ କିଛି ତାଙ୍କ ବିଷୟରେ ଟିକେ କୁହ ଭାଇ। 5 ଟାଇମ୍ ଦେଲିଣି। ଅଶୋକ କିଏ ବା? ଅଶୋକ ପତି ନା କି? ହଁ, ଅଶୋକାପତି। ଆଚ୍ଛା, 5 ଟାଇମ୍ ଦେଲିଣି। ସରି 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 ସରି।
ଗୋପୀ ଭାଇ, ଆପଣଙ୍କ ଷ୍ଟାଇଲ୍ ଚେଞ୍ଜ ହେଇଯାଇଛି ପୁରା ଷ୍ଟାଇଲ୍। ओहो हो हो, उनका स्टाइल चेंज हो गया है, क्या बात है। ମୋ ନେମ୍ ଟିକେ କୁହନ୍ତୁ। ମାମୁନି ପଟ୍ଟନାୟକ, ମୁଁ ବହୁତ ମିସ୍ କରେ ଆପଣଙ୍କର କଥା, ହସ। Thank you Mamuni, so sweet of you. ମୁଁ ଭୁଲ ମାନେ ମୁଁ ଜାଣିନା, ରାନୀ ଦିଦି ଯାହା କୁହନ୍ତି ରୋକଠୋକ କୁହନ୍ତି। ସୋ ଜଗନ୍ନାଥଙ୍କୁ ଡାକୁଛି ସବୁବେଳେ ସେ ଆଗକୁ ଯାଆନ୍ତୁ, ଆପଣଙ୍କ ଭଳି ସମସ୍ତେ ତାଙ୍କୁ ସପୋର୍ଟ କରନ୍ତୁ। ଦେଖନ୍ତୁ, ଯିଏ ଭଲ ମଣିଷ ନା ହୃଦୟରୁ, ସିଏ ଠିକ୍ ଜାଗାରେ ଦିନେ ଯାଇ ପହଞ୍ଚିଯିବ। ଆପଣ ଜମା ବ୍ୟସ୍ତ କରନ୍ତୁ ହୁଅନ୍ତୁନି। କଷ୍ଟ, ବାଧା, ବିଘ୍ନ ସମସ୍ତଙ୍କ ଜୀବନରେ ଆସେ, ଅପ୍ସ ଆଣ୍ଡ ଡାଉନ୍ସ ଆସେ, କିନ୍ତୁ ଯଦି ମନ ଭଲ ଅଛି, ହୃଦୟ ଭଲ ଅଛି, ପର ପାଇଁ ଚିନ୍ତା କରୁଥିବା ମନ ବା ସେଇଭଳିଆ, ତ ସେମାନେ କ'ଣ ଗୋଟେ ଷ୍ଟାଇଲ୍ କଥା। ଗୋପୀ ଭାଇ, ଆପଣ ଭାରି କ୍ୟୁଟ୍ ଲାଗୁଛନ୍ତି। Thank you. ଦାଢ଼ିରେ ବି ଭାଇ ଭାଇ ଦାଢ଼ି ଭଲ ଅଛି, not bad. ଚୁଟି ଗୁଡ଼ା ଦେଖ, ନିଜେ କଟା ହେଇଛି ଏଇଟା। ଏଇଟା କାଟି ପାରିନି, ଏଇଟା ଡର ଲାଗୁଛି, ସେଥିପାଇଁ କାଟୁନି। ତମେ ସାର୍ ମାମାକୁ ପଢ଼ଉଥିଲେ? ମୋ ସାର୍। ଆଚ୍ଛା ଗୋପୀ ଭାଇ, ସମସ୍ତଙ୍କ ମେସେଜ ଅଟୋରେ କେବେ ବସେଇବେ? ସମସ୍ତଙ୍କ ମେସେଜ ପଢ଼ୁଛନ୍ତି, ମୋ ମେସେଜ ପଢ଼ୁନାହାନ୍ତି। ମାମୁନି, ମୁଁ କହିଲିନି ଦୁଇଥର ଆପଣଙ୍କ ନାଁ। କାହିଁକି ବହୁତ ଭଲ। ମୋ ମାନେ ଏତେ ମେସେଜ ଅଛି ଯେ ବେଳେବେଳେ ବହୁତ ପଳଉଛି। ଗୋଟେ ନ୍ୟୁ ସଙ୍ଗ ହଉ। ଭୂପେନ୍ଦର ଗୀତ ଆଖି ବୁଜିଦେଲେ ତୁ ଗୋଟେ ଫିଲ୍ମ ଆସୁଛି, ମନେ ରଖିଥାନ୍ତୁ ମୋ ଫିଲ୍ମ ଗୁଡ଼ା। ଜଗୁ ଟ୍ୟାକ୍ସି ଡ୍ରାଇଭର, ଏ ଦୁଇଟା ଯାକ ସୁଟିଂ ସରିଯାଇଛି। ଆଖି ବୁଜିଦେଲେ ତୁର ତ ଗୀତ ଗୁଡ଼ା ଆପଣଙ୍କୁ ବହୁତ ଭଲ ଲାଗିବ। ଜଗୁ ଟ୍ୟାକ୍ସି ଡ୍ରାଇଭର ଗୋଟେ ଗୀତ, ରୋମାଣ୍ଟିକ୍ ଗୀତ, ମୋତେ ଲାଗୁଛି ଯେ ଫଗୁ ଫଗୁ ପରେ ଆଉ ଗୋଟେ ମାଇଲ୍ ଷ୍ଟୋନ୍ କ୍ରିଏଟ୍ ହେଇପାରେ। ଏଇଟା ମୋର ଆଶା। ମେ ବି ନିଜ ଫିଲ୍ମ ନିଜ ଗୀତ ଭୁଲ ବୋଧ ହୁଏ, ମୋତେ ସେମିତି ଲାଗୁଥିବ। ମୁଁ ଆପଣଙ୍କର ବଡ଼ ପଙ୍ଖା, ପୀତାମ୍ବର ଜେନା। ମୁଁ ପଙ୍ଖା ଘରେ, ପଳେଇ ଆସ, ଆମର ଗୋଟେ ରୁମ୍ ଖାଲି ଅଛି। So sweet of you, thank you for that ଭାଇ, thank you, God bless you. ଭାଇ, ମୁଁ ଆପଣଙ୍କ ସହ ଗୋଟିଏ ଫଟୋ ଉଠେଇବାକୁ ଚାହେଁ। ମାମୁନି, ଆପଣ ମୋର ବହୁତ ପସନ୍ଦ। Thank you. ଯେତେବେଳେ ସୁଯୋଗ ମିଳିବ ନିହାତି। ମୁଁ ମୋର ଇନଷ୍ଟାଗ୍ରାମ ପ୍ରୋଫାଇଲରେ ବି ବହୁତ ଆକ୍ଟିଭ୍ ଥାଏ। ମୋ ଫେସବୁକ୍ରେ ଟିକେ ଟିକେ ଏବେ ଆକ୍ଟିଭ୍ ହେଉଛି, ମଝିରେ ନଥିଲି, ବଟ୍ ଇନଷ୍ଟାଗ୍ରାମରେ ମୁଁ ବହୁତ ଆକ୍ଟିଭ୍ ଥାଏ। ଆଉ ଏବେ କିନ୍ତୁ ମୋ ପୁରା ଫୋକସ୍ ଏବେ ଟିକେ ୟୁଟ୍ୟୁବ୍ ଆଡ଼କୁ ଯାଇଛି ଏବେ ଅଳ୍ପ ଦିନ ହେଲା। ଭାଇ, I love you, ତୁମ ସ୍ମାଇଲ୍ ବହୁତ ସୁନ୍ଦର। Thank you. ଆପଣଙ୍କର ଲୁକ୍ ବଢ଼ିଆ ଲାଗୁଛି। Thank you Kailash. ମୋତେ ଆପଣଙ୍କ ଆଙ୍କରିଂ ବହୁତ ଭଲ ଲାଗେ। ଚାଲନ୍ତୁ, ବର୍ତ୍ତମାନ ଆମେ ଇନଭାଇଟ୍ କରିବା ଆମ ଇଏ ସମସ୍ତଙ୍କୁ। ଏଇଭଳିଆ ଆଉ କ'ଣ, ଟିକେ ଜୋସ୍ରେ, ଟିକେ ଏନର୍ଜିରେ, ଟିକେ ମୁଡ୍ରେ କହିଦେଲେ ହବ ଆଉ। ଏ ମାଟିର ମଣିଷ, ଯା ଆଗେଇ ଯା, କାହିଁକି ନା ଶୋର ନା ସାବାସ ଓଡ଼ିଶା। ଏଇଟା ଗୋଟେ ଶୋ ଥିଲା ଜିରେ। ରାନୀ ଦି is the best, love you ଦି। ତମ ଭାଇ, ତମ କେଉଁଠି ଅଛ? ମୁଁ ମାଲକାନଗିରିରେ ଅଛି। ଆପଣଙ୍କର ବହୁତ ବଡ଼ ଫ୍ୟାନ୍ ମୁଁ, ବଟ୍ ଶୁଭ ବିବାହ ମୁଭି ମୋ ହୃଦୟରେ। ଏ ନାଁଟା ପଢ଼ିପାରୁନି। ଜୀବନ ସାଥୀ, thank you Jeevan Sathi. Bhupi ଭାଇ, ଧରିତ୍ରୀ ଭାଇ, ଗୋଟେ ଡାଇଲଗ୍ ହଉ। मंजिल तक पहुंचाना काम है मेरा, जगह जगन्नाथ नाम है मेरा। ଓ ମ୍ୟାଡ଼ାମ, କୁଆଡ଼େ ଯିବେ? ଯୋଉଠି କହିବେ ସେଇଠି ନେଇକି ପହଞ୍ଚେଇ ଦେବି। ଜଗୁ ଅଟୋବାଲା, ମନେ ନାହିଁ ଗୁଡ଼ାଏ ଡାଇଲଗ। ଭାଇ, ଉପେନ୍ଦ୍ର ଭାଇ ଜିନ୍ଦାବାଦ। ପ୍ଲିଜ୍ ଗୋଟେ ସଙ୍ଗ ହଉ। ମୁଁ ବହୁତ ଖରାପ ଅଶୋକାପତି, ବହୁତ ଖରାପ। ତମ ଇନଷ୍ଟାଗ୍ରାମ ଆଇଡି କ'ଣ? ପୁପିନ୍ଦର, PUPINDARR, DARR, ଏଇଟା ମନେ ରଖିଥିବ, ପୁପିନ୍ଦର। ଆଉ ତାପରେ ଏସ୍, ତାପରେ RIAR, RIAR ହେଉଛି ରିଆର୍ଡ, ସେଟା ମୋ ଟାଇଟଲ୍, ମଝିରେ ଏସ୍ ଥିବ। ଏଇଟା ହେଉଛି ଇନଷ୍ଟାଗ୍ରାମ କ'ଣ ସବୁ ମୋର ପ୍ରୋଫାଇଲ୍ ସେମ୍, ପୁପିନ୍ଦର ଏସ୍ ରିଆର୍ଡ। ମୋର ଫେସବୁକ୍ ପେଜ୍ ବି ସେମ୍, ମୋର ଫେସବୁକ୍ର ଆଇଡ଼ିଟା ବି ସେମ୍। ଫେସବୁକ୍ ଆଇଡ଼ି ତ ଫୁଲ୍ ହେଇଯାଇଛି, 5000 ଉପରେ। ପେଜ୍ରେ ଆପଣ ଫଲୋ କରିକି। ସ୍ପେଶାଲି ତମ ହସ ବହୁତ ବଢ଼ିଆ ସୁଧୀର। Thank you ଭାଇ। ତମକୁ ବହୁତ ଭଲ ପାଏ ବିଦ୍ୟାଧର। I love you too ଭାଇ, ମୁଁ ତୁମକୁ ବହୁତ ଭଲ ପାଏ। Thank you Monalisa, you are really good person. Dharitri, thank you ଭାଇ। ମୋ ନେମ୍ ନିଅନ୍ତୁ, ସସ୍ମିତା ମହାପାତ୍ର କହିଦେଲି। ଆପଣ ରସୁଲଗଡ଼ରେ ରହୁଛନ୍ତି କି? ତା ପାଖାପାଖି। ତମେ କେମିତି ଜାଣିଲ? ଭୁବନେଶ୍ୱରରେ ମୁଁ ସେଇଠି ରୁହେ। ଭାଇ, ଗୋଟେ ଗୀତ। ମୁଁ ବହୁତ ଖରାପ, ସିରିୟସଲି।
प्यार में कभी, ମତେ ଭାଇ ଜଜ୍ କରିବନି ଗୀତକୁ ନେଇକିରି, ମୁଁ କୋଉଠି ଗାଏ ନାହିଁ। कैसे हो आप? Good afternoon. Gungun, Gungun, हाय हाय, ये हमारी गुनगुन है। भूपेंद्र ब्रो, कैसे हो? मैं एकदम अच्छा हूँ, बहुत अच्छा हूँ। ଗୁନଗୁନ ଫଗୁ ଫଗୁ ଗୀତରେ ମୋର କୋଆଟେ ବା ସେ ଫିଲ୍ମ କିଛି ଖଟା କିଛି ମିଠାର मेरी heroine. Are you the same Gungun? Kunmun Patra, ଭାଇ ଭଲ ଅଛନ୍ତି? ବଢ଼ିଆ ଅଛି। ହ୍ୟାଲୋ ଭାଇ। ଗୀତ କଥା କହିଲେ, प्यार में कभी कभी ऐसा हो जाता है, छोटी सी बात का फसाना बन जाता, ओ हो आहा ओ हो हो। How are you? I am fine. Mamata Mohanty ଲେଖିଲେ, ଆଉ ହୋଟେଲ ମିଲନ ପ୍ୟାଲେସକୁ ଆସିବେନି କି? ଆକାଂକ୍ଷା ସାଇଁ, ବହୁତ ବର୍ଷ ଆଗକୁ ଯାଇଥିଲି। ମିତଟିଏ ଗୀତଟିଏରୁ ତମ ଅୟ ହୟ, ସେ ଗୀତ ମୋର ସେଇଟା ମୋ ହାର୍ଟରେ ଅଛି। ଆଉ ମେ ବି ସେଇ ଶୋରୁ ଆଙ୍କରିଂ କ'ଣ ମୁଁ ଜାଣିଲି, ଆଉ ସମସ୍ତେ ଭଲ ପାଇବା ବି ବହୁତ ମୋତେ ଦେଲେ। ଏତେ ଭଲ ପାଇବା ମୋତେ ମିଳିଲା ସେ ସମୟରେ, ମାନେ ମୁଁ ବର୍ଣ୍ଣନା ବି କରିପାରିବିନି। ବହୁତ ଭଲ ପାଇବା ମୋତେ ମିଳିଛି ସବୁବେଳେ, ସେଥିପାଇଁ ସମସ୍ତଙ୍କୁ ମୋର ଧନ୍ୟବାଦ। ଆଉ ଏତିକି କହିବି, ଆଚ୍ଛା, ଆଉ ଥରେ ଆପଣମାନଙ୍କୁ ଟିକେ ମନେ ପକାଇ ଦେଉଛି, ମୋର ଆସିବାର ତାତ୍ପର୍ଯ୍ୟ ରାନୀ ପଣ୍ଡାଙ୍କ ସହିତ ଯେଉଁ ମୋର ୱାନ୍ ଟୁ ୱାନ୍ ଡିସ୍କସନ୍ ମୁଁ ଅନଲାଇନ୍ କରିଛି, ଯେଉଁଟା ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଦେଖିପାରିବେ, ଯେଉଁ ଲିଙ୍କ୍ସ ଆପଣଙ୍କ ଇଏରେ ବି ଅଛି, ଏଇଥିରେ ଆପଣଙ୍କର ରାନୀ ପଣ୍ଡା ଏଇ ଯେଉଁ ଫ୍ୟାନ୍ ପେଜ୍ରେ, ଏଇ ପେଜ୍ରେ ବି ଅଛି। ଆପଣ ପ୍ଲିଜ୍ ଟିକେ ଯିବେ, ଦେଖିବେ, ସମସ୍ତଙ୍କୁ ଟିକେ ସେୟାର କରିବେ, ସମସ୍ତଙ୍କୁ ଟିକେ ଜଣେଇବେ, ଆଉ ସବସ୍କ୍ରାଇବ୍ ନିହାତି କରିବେ, ଆମକୁ ଟିକେ ସପୋର୍ଟ କରିବେ। ଏକ୍ସକ୍ଲୁସିଭ୍ 9 ଗୋଟେ ଛୋଟ ଇନିସିଏଟିଭ୍ ମୋର। ମୋତେ ଯଦି ଟିକେ ସାହସ ମିଳିବ ତାହେଲେ ଚେଷ୍ଟା କରିବି। ତମେ ରିଏଲିରେ ଓଡ଼ିଆ କି ପଞ୍ଜାବୀ ଆଜି ଯାଏଁ ମୁଁ ଜାଣିପାରିଲିନି। ମୁଁ ହେଉଛି ଓଡ଼ିଆ ପଞ୍ଜାବୀ। କୁନା ତ୍ରିପାଠୀ ଆମ ସିନିୟର ଆକ୍ଟର ଜଣେ, ସେ ଯେଉଁଠି ମୋତେ ଦେଖନ୍ତି ଷ୍ଟେଜ୍ରେ ସବୁବେଳେ କୁହନ୍ତି, ଇଏ କ'ଣ ପୁପିନ୍ଦର ସିଂ ନୁହଁ, ଇଏ ପୁପିନ୍ଦର ସାହୁ ହେଇଯାଇଛି, ମାନେ ତାଙ୍କ କହିବା ଢଙ୍ଗରେ। ତ ମନ ହୃଦୟରୁ ଓଡ଼ିଆ। ଆଉ ତ ଏଇଭଳିଆ। ଆଉ ତ ଚାଲନ୍ତୁ, ବହୁତ ବଢ଼ିଆ। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି ଯେ ଟିକେ ଆମ ସପୋର୍ଟ କରିବେ। ଟି ସାର୍ଟଟା ବହୁତ ଭଲ ହେଇଛି। ମୁଁ ଆକ୍ଚୁଆଲି ସତ କହି ମୁଁ ବେଶୀ କିଛି ଆଣିପାରିନାହିଁ, ମାନେ ମାଲକାନଗିରି ଆସିଲା ବେଳକୁ ମୁଁ ଇଏ ନନ୍ ଓଡ଼ିଆ ମୁଁ। ହଁ ଆଜ୍ଞା, ନନ୍ ଓଡ଼ିଆ, କିନ୍ତୁ ଜନ୍ମ ଓଡ଼ିଶାରେ, ସେଇଥିପାଇଁ ଓଡ଼ିଆ କହିପାରୁଛି। ଆଉ ସେଇ କଥା ଚାଲିଛି। ଭାଇ, ଭାଉଜଙ୍କ ଘର କେଉଁଠି? ଭାଉଜଙ୍କର ଘର ହେଉଛି ଅମୃତସର। ମୁଁ ସିଆଡ଼ୁ ନେଇ ଆସିଥିଲି, ନାଁରେ ନେଇ ଆସିଥିଲି, କାରଣ ପୁପିନ୍ଦରରେ ରୂପିନ୍ଦର ଲାଗିଲା, ତ ମୁଁ କହିଲି ଭଲ ଲାଗିବ। ଆପଣ ଏବେ କେଉଁଠି ରହୁଛନ୍ତି? ମୁଁ ଏବେ ଘରେ ରହୁଛି। ବଡ଼ ଫ୍ୟାନ୍ ମୁଁ ବହୁତ। Thank you Jeevan Sathi, thank you. ବାପରେ, ଜୀବନ ସାଥୀ। ଅନୁରାଧା ପ୍ରିୟଦର୍ଶିନୀ, ଆମ ଘର ସତ୍ୟବିହାରରେ, ମୁଁ ଆପଣଙ୍କୁ ଦେଖିଛି। ସତ୍ୟବିହାର, ଆଚ୍ଛା, ଓକେ ଓକେ, ମୁଁ ସେପଟକୁ ବି, ହଁ, ବୁଝିଗଲି। ହ୍ୟାଲୋ ଚିଣ୍ଟୁ ସାମନ୍ତରାୟ, ଭାଇ ତମେ ସେଭିଂ ହଉନ? ମୁଁ ସେଭିଂ ମେସିନ୍ ଆଣିନି। ପୂର୍ଣ୍ଣଚନ୍ଦ୍ର ଦାସ, thank you. ଜୀବନ ସାଥୀ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଲେଖାରୁ ମୁଁ ଜାଣିପାରୁଛି। ଗୋଟେ ପ୍ଲିଜ୍ ଶୁଭ ବିବାହ। ମାଲକାନଗିରି ଆପଣଙ୍କ ଘରକୁ ତମ ମାଲକାନଗିରିରେ ବହୁତ ଖୁସି ଲାଗେ। ତମେ ମାଲକାନଗିରିରେ ବହୁତ ଖୁସି ଲାଗେ। ଆଚ୍ଛା, କିଏ ଗୋଟେ କ'ଣ ଲେଖିଲେ ମୁଁ ପଢ଼ିପାରିଲିନି। ମାଲକାନଗିରି ଆପଣଙ୍କ ଘରକୁ, ତମର ତ ପଞ୍ଜାବରେ ଘର ଅଛି। ମାଲକାନଗିରି ଆପଣଙ୍କ ଘରକୁ, ତମର ତ ପଞ୍ଜାବରେ ଘର ଅଛି। ଡିକେ ନା ପଞ୍ଜାବ ତ ଆଉ ଭାଇ ଯାଇନୁ, ସବୁକିଛି ତ ଏଇଠି। ବାପା ପଳେଇ ଆସିଥିଲେ ଛୋଟବେଳଠୁ, ତାପରେ ଆମ ପୁରା ଫ୍ୟାମିଲି ଆମେ ଏଇଠି ରହିଯାଇଛୁ, ଆଉ ଯାଇନୁ, ତ ଆମେ ସମସ୍ତେ ଏଇଠି। ଆଉ ସରି, ମୁଁ ଆକ୍ଚୁଆଲି ଏତେ ମେସେଜ୍ ହେଇଗଲାଣି, ବାପରେ, ଟିକେ ହେଲେ ବି ମୋ ମେସେଜର ରିପ୍ଲାଏ ନାହିଁ। ସସ୍ମିତା ନାୟକ, ସସ୍ମିତା ଆକ୍ଚୁଆଲି ବହୁତ ମଝିରେ ମେସେଜ୍ ଆସିକି ଚାଲିଗଲା। ନିଶଟା ଭଲ ହେଇ ଗୟାଧର ସ୍ୱାଇଁ ଲେଖିଲେ ନିଶଟା। ମୁଁ ଏଇଟା ଆଜି ଦେଖିଲି ଯେ ମୋଡ଼ି ହେଉଛି। ମୁଁ ସେତେବେଳଠୁ ମୁଁ ମୋଡ଼ୁଥିଲି ସକାଳଠୁ, ସେଥିପାଇଁ ଟିକେ ମୋଡ଼ି ହେଇଯାଇଛି, ତଳକୁ କରିଦେବା। Love you brother, love you too. Brahmapur କେବେ ଆସନ୍ତୁ? ସିଓର ମୁଁ ଆସିବି। ପୁଣି ଥରେ ଆପଣମାନଙ୍କୁ କହିଦିଏ, ତ ବେଶୀ ସମୟ ଆପଣଙ୍କର ନେବି ନାହିଁ, ବଟ୍ ବହୁତ ଭଲ ଲାଗୁଛି ଆପଣମାନଙ୍କ ସହିତ କଥା ହେଲେ। You are really a Punjabi ମୁଣ୍ଡା। ଓଏ ମ୍ୟାଗା, no if no but only Jat. Love you Pupi ଭାଇ। ଅନିଲ ନାୟକ ଟିପି, ଆପଣଙ୍କ ଚିଲରା ପାର୍ଟି ବହୁତ କ୍ୟୁଟ୍ ହେଇଛନ୍ତି। ପ୍ରୀତି ସାମନ୍ତରାୟ, ହଁ, କ୍ୟୁଟ୍ ହେଇଛନ୍ତି। ଭୂପେନ୍ଦ୍ର ଭାଇ, ଆଉ ତମର ମୁଭି ଆସୁନି? ଆସୁଛି, ବହୁତ ଆସୁଛି। ଏ ଲକଡାଉନଟା ସବୁ ଡିଷ୍ଟର୍ବ କରିଦେଇଛି, ନହେଲେ ଗୁଡ଼ାଏ ସିନେମା ଆସିବ। ଭାଇ, ଗୋଟେ ଗୀତ ପ୍ଲିଜ୍ ବୋଲ। ମୁଁ ବଡ଼ଗଡ଼ରୁ ବ୍ରିଟ୍ କଲେ, ଆଚ୍ଛା, ବରଗଡ଼ ବ୍ରିଟ୍ ଏଞ୍ଜେଲ କାଜଲ, ଆଚ୍ଛା, ଆମର ଭୁବନେଶ୍ୱର। ପୁପି ଭାଇ କେମିତି ଅଛନ୍ତି? ଭଲ ଅଛି। ନମସ୍ତେ ପୁପି ଭାଇ, ଜଗନ୍ନାଥ। ଲକ୍ଷ୍ମୀଧର ଭାଇ, ଗୁନୁ ଭାଇ, ଆପଣ ବହୁତ କ୍ୟୁଟ୍ ସ୍ମାଇଲ୍, କଥା ଖଟା ମିଠାର ସଙ୍ଗ। Thank you. ଖଟା ମିଠାର ମୋତେ ଆକ୍ଚୁଆଲି ମୁଁ ଲାଇନ୍ସ ମନେ ରଖିପାରେ ନାହିଁ ଆପଣଙ୍କ, ବଟ୍ thank you ଭାଇ। ନମସ୍କାର ପୁପି ଭାଇ। ଆମ ମୁଭି କେବେ ଆସିବ? ଏଇ ଲକଡାଉନ୍ ଖୋଲିଲା ପରେ ଗୁଡ଼ାଏ ମୁଭିଜ୍ ଆସିବ। ଆକ୍ଚୁଆଲି ଅଲରେଡ଼ି ତିନିଟା ମାନେ ସୁଟିଂ ସରିଛି। ଲାଗେ ମୋତେ କେମିତି କେମିତି, ସେଥିରେ ପୁଲିସ, ପ୍ରଥମ ଥର ପାଇଁ ମୁଁ ପୁଲିସ, ଗୋଟେ ପୁଲିସ ଅଫିସରଟେ ହେଇଛି। ଆଉ ଜଗୁ ଟ୍ୟାକ୍ସି ଡ୍ରାଇଭର, ତ ଟ୍ୟାକ୍ସି ଡ୍ରାଇଭର ହେଇଛି। ଆଉ ଗୋଟେ ଆଖି ବୁଜିଦେଲା ତ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି। ତାପରେ ଗୋଟେ ଟାଇଟଲ୍ ଅଛି ଫୁଲ୍ ବାଳୁଙ୍ଗା। ଆକ୍ଚୁଆଲି ଦାଢ଼ି ରଖିବାର କାରଣ ଥିଲା ଫୁଲ୍ ବାଳୁଙ୍ଗା। ମୁଁ କହିଦେଉଛି, ବହୁତ ଦିନ ପରେ ବାଳୁଙ୍ଗା ଉପରେ ଗୋଟେ ସିନେମା ପୁଣି ଆସୁଛି, ଫୁଲ୍ ବାଳୁଙ୍ଗା। ଆପଣ ଯଦି ଦେଖିଥିବେ, ଗୋଟେ ଫିଲ୍ମ ଥିଲା ମହାଭାରତ, ପ୍ରେମ ପାଇଁ ମହାଭାରତ, ଯିଏ ଡିରେକ୍ଟର ତାଙ୍କର ହିଁ ଷ୍ଟୋରି ଥିଲା ପ୍ରେମ ପାଇଁ ମହାଭାରତ। ଆମେ ସମସ୍ତେ ତମ କ୍ୟୁଟନେସ୍ଟାକୁ ମିସ୍ କରୁଛୁ, ଯେଉଁଟାକି ହିଡେନ୍ ହେଇଯାଇଛି ତମେ ସେଭିଂ ନ କରିନଥିବାରୁ। ବେଳେବେଳେ ରଫନେସ୍ଟା ବି ଥାଉ ନା, ଭଲ ଲାଗିବ। ନାଇଁ, ଏଇଟା ଆକ୍ଚୁଆଲି ଫିଲ୍ମ ପାଇଁ ଜାଣିକି କାଟୁନି। ମୁଁ କହିଲି ଏକାଥରେ ଫିଲ୍ମ ସମୟରେ ଦେଖିବା, କେତେ ଦିନ ଆଉ ଲକଡାଉନ୍ ହେବ। ଡାମରାର ଦେଲା ଲୋ, ହଁ, ଡାମରା ରାବି ଦେଲା। ନମସ୍ତେ ବୁବି ଭାଇ, ନମସ୍ତେ ନମସ୍ତେ। ତ ସେଇଆ ମୁଁ ଆପଣମାନଙ୍କୁ ପୁଣି ଥରେ ତ କହିକିରି ବିଦାୟ ନେବି। ଭାଇ, ଭାଉଜ ତମେ ବହୁତ ହ୍ୟାଣ୍ଡସମ୍। Thank you bro. ଭାଉଜଙ୍କ ନେମ୍ କ'ଣ? ରୁପିନ୍ଦର। ମୋ ନାଁ ପୁପେନ୍ଦର, ତା ନାଁ ଆର୍ ରୁପିନ୍ଦର। I am here. Lipi Parida, Lipi Parida, ହଁ, ହ୍ୟାଲୋ। ଇତିଶ୍ରୀ, ଇତିଶ୍ରୀ ପରିଚୟ। ମୁଁ ନାଁ ଗୁଡ଼ା କହିଦେଉଛି, ତଳେ କ'ଣ ଲେଖା ହେଇଛି ପଢ଼ିଲା ବେଳକୁ ଉପରେ ନାଁ ପଳାଉଛି। ଯାତ୍ରାରେ ଭିଲିୟନ କରନ୍ତୁ, ଭଲ ଲାଗିବ। ମିରଞ୍ଜା ନାଇଁ ମା, ଏଇ ଦେଖ ଆଇଲାଲୋ, ଗୋଟେ ଗୋଟେ ଚେଷ୍ଟା। ପପୁ ଭାଇ, ଭଲ ଲାଗୁଛ ତମେ। Thank you, ଭଲ ଲାଗୁଛି। Thank you. ହାଏ ଆଶୁତୋଷ ଭାଇ, ନମସ୍କାର ନମସ୍କାର। ପଞ୍ଜାବୀ ଟୋପି ପିନ୍ଧି ଗୋଟେ ଗେଟଅପ୍ ହଉ। ହଁ, କରିବା ସେଟା, ପ୍ରାକ୍ଟିସ୍ କରିବା। ଆସ। ପ୍ରଶାନ୍ତ କୋଉଠି? ପ୍ରଶାନ୍ତ କୁମାର, ମୁଁ ଘରେ। ଆମର ଏଠି ବା ସନ୍ଧ୍ୟା ହେଇଗଲେ 5ଟା ବେଳେ, ଆଜି ପୁଣି ଖେଳ ସକାଳେ ହେଉଛି, ସକାଳେ ଘଣ୍ଟାଟେ। ମୁଁ ଆକ୍ଚୁଆଲି ରିଲାକ୍ସ ରହୁଛି ସେଇଥିପାଇଁ। ଘରେ ମୋର ଏଠି ଦୁଇ ଭାଇ, ଭାଉଜ, ତାଙ୍କ ପୁଅ, ତାଙ୍କ ଛୁଆ, ମୁଁ, ମୋ ୱାଇଫ୍, ମୋ ଛୁଆ, ପ୍ଲସ୍ ବାପା ମା ଏଠି ରୁହନ୍ତି ମାଲକାନଗିରିରେ। କୁହନ୍ତୁ। ମିତାଞ୍ଜଳି ମିଶ୍ର ଭାଇ, ହଁ ମିତାଞ୍ଜଳି କୁହନ୍ତୁ। ଭୂପେନ୍ଦର ଭାଇ, you are very good presenter. Debashish, thank you Debashish, love you for this. But ଏଇଠି ଯାହାଙ୍କ ପାଇଁ ଆମେ ଆସିଛୁ, ଲଭ୍ ମ୍ୟାରେଜ୍ କି କହିପାରିବେ। We want to see you on film with Rani madam and Pappu Pam Pam sir. Hope you must keep my request. ଏଇଟା ମୋ ମୁଣ୍ଡରେ ରହିଲା। ଲକଡାଉନ୍ ସରିବ, ଗୋଟେ କ'ଣ ଗୋଟେ ଆମେ ପ୍ଲାନ୍ କରିବୁ, ଦେଖିବା। ବଢ଼ିଆ କଥାଟା କହିଲେ। ମୁଁ ପପୁ ଭାଇ ସହିତ ବି କଥା ହେବି, ରାନୀ ସହିତ ବି କଥା ହେବି। ଆଉ ଭାରି ଭଲ ଲାଗେ ଭାଇ ଆପଣଙ୍କ ଭଏସ୍। वॉइस तो आपने सुन ही लिया हमारा। ଭିକୁ ସେଟ୍ର ପାର୍ଟ 2 ତମେ। ନାଇଁ ମ, ଭଲ ଲାଗିଲା ଶୁଣିକିରି। ଏ କେଡ଼େ ବଡ଼, ମୁଁ ମୋର ମନେ ଅଛି ଛୋଟବେଳେ ତାଙ୍କ ଡାଇଲଗ ଏବେ ମୋର ଭୁଲିଗଲିଣି। କ'ଣ ସେ ମୋ ହୃଦୟ କୋଉ ସେ ଡାଇଲଗ ବହୁତ ଫେମସ୍ ଡାଇଲଗ ଥିଲା, ସୁନୈନା ସୁପର ସଙ୍ଗ ସୁନୈନା, ସେଥିରେ ମୁଁ ଅନ୍ଧ ହେଇଛି। ହଁ, ସେଇ ଫିଲ୍ମଟା ବି ଏବେ ଯେହେତୁ ସିଦ୍ଧାର୍ଥ ଟିଭି ଆସିଲାଣି, ସେଇ ଫିଲ୍ମ ମୋର ଗୋଟେ ବହୁତ ମୋର ହାର୍ଟଲି ମୋତେ ବହୁତ ଭଲ ଲାଗିଥିଲା ସେ ଫିଲ୍ମ। ମିହିର ରଞ୍ଜନ, ଲଭ୍ you ଭାଇ। ମିହିର, love you. Gajendra, hi, hello. Umakanta, Umakanta, ତୁମ ହସଟା ବହୁତ ଭଲ। ତ ସେଇଟା ଥିଲା ଆମର ରଘୁପତି ରାଘବ ରାଜାରାମ। ସେଇ ଫିଲ୍ମ ବି ମୋର ଭାରି କ୍ଲୋଜ୍ ମୋ ହାର୍ଟରେ, ମୋ ପରଫର୍ମାନ୍ସକୁ ନେଇକରି ମୁଁ ବହୁତ ଖୁସି ଥିଲି ସେଇ ଫିଲ୍ମର ଆଉଟପୁଟ୍ ଦେଖିକରି। ଯେହେତୁ ସିଦ୍ଧାନ୍ତ ମହାପାତ୍ର ମୋ ସହିତ ଥିଲେ, ଗୋଟେ ଲେଜେଣ୍ଡାରୀ ଆକ୍ଟର, ତାଙ୍କ ସହିତ ତ ତାଙ୍କ ସହିତ ଆକ୍ଟ କରିବା, ତାଙ୍କ ପାଖାପାଖି ପହଞ୍ଚିବା ବି। Please, no negative role in movies. Itishree, okay, you can't read my message. Mamata Mohanty, sorry sorry. ମୋ ଝିଅର କାଲି ବର୍ଥଡେ, ପ୍ରୀତି ସାମନ୍ତରାୟ, ତାକୁ ଟିକେ ୱିଶ୍ କରିଦିଅ। ଝିଅର ନାଁ ମୁଁ ଜାଣିନି, କିନ୍ତୁ ପ୍ରୀତି ସାମନ୍ତରାୟ, ଆପଣଙ୍କ ଝିଅଙ୍କୁ ବହୁତ ବହୁତ ଅଭିନନ୍ଦନ। Many many happy returns of the day. କାଲି ପାଇଁ ଆଡ଼ଭାନ୍ସରେ happy birthday to your daughter Preeti ma'am, ଆପଣଙ୍କ ଝିଅଙ୍କର। ଭାଇ, ମୋ ଦିଦି ସବୁବେଳେ ତିନି ମୋତେ କୁହେ ମୁଁ ତମ ଭାରି ଦିଶେ ଏବେ। ଆର୍ କେ ଭଟ୍ଟି, ଆଚ୍ଛା, ଓକେ ଓକେ ଓକେ। ପୁପି ଭାଇ, ହରି ବୋଲ, ହରି ବୋଲ। ଭାଇ, ଆପଣ କେବେ ମ୍ୟାରେଜ୍ କରିଗଲେ ଭାବିଥିଲି ଅନ୍ ମୋର ଛୋଟ ଛୋଟ ଅଛନ୍ତି। ମହାପ୍ରଭୁ ସହାୟ ହୁଅନ୍ତୁ ଭାଇ, ପ୍ରଣାମ।
Thank you, so handsome bro. Thank you, thank you. Not that handsome yaar. Makeup ଫେକଅପ୍ ନେଲେ ଟିକେ ବୋଧେ ହ୍ୟାଣ୍ଡସମ୍ ହେଇଥାନ୍ତି। ଏଇଟା ବିନା ମେକଅପ୍ରେ ଫେର୍ ବି ଠିକ୍ଠାକ୍ ଲାଗୁଛି ତ। ବେଳେବେଳେ ତାହେଲେ ବିନା ମେକଅପ୍ରେ ପଳେଇବା। ହାଇ ବ୍ରୋ, ଏମିତି ସବୁବେଳେ ହସନ୍ତୁ। Thank you. ମୁଁ ସବୁବେଳେ ଆକ୍ଚୁଆଲି ହସେ, ଲୋକ ବେଳେବେଳେ ରାଗନ୍ତି, କାଇଁ ଏତେ ହସୁଛୁ? ହସଟା ବହୁତ fantastic. Thank you Rajendra, love you brother. ଭାଇ ନମସ୍କାର, how are you sir? Sandhyarani, ବହୁତ ବଢ଼ିଆ ଅଛି ଭାଇ, ତମ ସ୍ମାଇଲ୍ ଭଲ ଲାଗୁଛି। Thank you Udit. ଦାଢ଼ି କାଟ। କାଟିବା ପାଇଁ କେହି ନାହାନ୍ତି। Thank you so much. ତା ନାମ ପ୍ରୀତି Pihu, Pihu, happy birthday, many many happy returns of the day and enjoy କର କାଲି। ଆଉ ଇଏ ଇୟର୍ ଯେଉଁ ଆଗକୁ ଆସୁଛି, ସୁପର ଡୁପର ହିଟ୍ ହଉ ତମ ଏଇ ବର୍ଷ ସିନେମା ୱାର୍ଲଡରେ କହିଲି। ଭାଇ ମେକଅପ୍ରେ ବହୁତ ଭଲ ଲାଗୁଛନ୍ତି। ମେକଅପ୍ ନେଇଯିବି କି? ମେକଅପ୍ ବିନା ମେକଅପ୍, ଏଇଟା ମେକଅପ୍ରେ ଭଲ ଲାଗେ ନାଇଁ କି? I love you Swagatika. ତମର ଫେଭରେଟ୍ ସଙ୍ଗ କେଉଁଟା? ମୋତେ ଫଗୁ ଫଗୁ ଓଡ଼ିଆ ମାନେ ମୋ ଫିଲ୍ମସରେ ଯଦି ପଚାରୁଛନ୍ତି ଭୂପେନ୍ଦ୍ର ଭାଇ, ଭୂପେନ୍ଦ୍ର, ଭୂପେନ୍ଦ୍ର ନୁହଁ, ସେଇଟା ପୁପେନ୍ଦର। ପୁପେନ୍ଦର ମାନେ ଯେତେ ପାପି ତାଙ୍କର ଇନ୍ଦ୍ର, ପାପୀମାନଙ୍କ ଇନ୍ଦ୍ର ହେଉଛନ୍ତି ପୁପେନ୍ଦର। ମୁଁ ଜାଣିନି, ଭୁଲ ବୁଝିବେନି ପ୍ଲିଜ୍। ଆକାଂକ୍ଷା ସ୍ୱାଇଁ ସହିତ ଜଳ କ'ଣ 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 ଆକାଂକ୍ଷା ପଳେଇଲା କୁଆଡ଼େ? ମେସେଜ ଟିକେ ଏମିତି କଲା ବେଳକୁ ପଳଉଛି। ଦାଢ଼ି ନ ରଖିଲେ ଭଲ ଦିଶିବେ। Okay, I try. ବହୁତ ଜୀବନ ସାରା ତୋର ବିନା ଦାଢ଼ିରେ ରହିଛି। ଭଗବାନ ତୁମର ମଙ୍ଗଳ କରନ୍ତୁ କୁମାର ବାପି ଭାଇ, ଆପଣଙ୍କର ବି ଭାଇ। You are so nice, lovely, stay happy with all. Nandita Behera, thank you ଭାଇ, ଲୁକିଂ ସୋ ହ୍ୟାଣ୍ଡସମ୍। ଭାଇ ଆମକୁ ଭୁଲିଗଲେଣି କି? ରାଜେନ୍ଦ୍ର ଦାସ, ମୁଁ କାହାକୁ ଭୁଲିନି ରେ, କାହିଁ କହିଲେ ଭାଇ? ଭାଇ ଆପଣ ଓଡ଼ିଶାର Kapil Sharma. Thank you, thank you, thank you. ଚେଷ୍ଟା କରେ, ମୋତେ ଭଲ ଲାଗେ ସାର୍। ସନ୍ଧ୍ୟା ରାଣୀ ଆପଣଙ୍କ ଆଙ୍କରିଂ, thank you ସନ୍ଧ୍ୟା ଭାଇ। ସରୋଜ କୁମାର ସାର୍, ଭାଇ କେତେ ମେସେଜ କଲିଣି ଭାଇ, କେବେ କେନ୍ଦ୍ରାପଡ଼ା ଆସନ୍ତୁ। କେନ୍ଦ୍ରାପଡ଼ା ମୁଁ ଯାଇଛି, ବହୁତ ଥର ଯାଇଛି, ଯିବା। ହାଇ ମୋ SMS Puja Chakraborty ପଢ଼ ଭାଇ। ମୋ ଝିଅ କହିଲା love you uncle. Hi, love you ବେଟା। ଗୋଟେ ଭାଇ ନମସ୍କାର ଭାଇ, ଲଭ୍ you. Shubham ନାଁଟା ହେଲେ ଭୂପିନ୍ଦର। ମୀନକେତନ ଲେଖିଲେ ନାଁଟା ହେଲେ ଭୂପିନ୍ଦର ଧର, ବଢ଼ିଆ ଲାଗୁଛି ତ, ସେ ପୁରା ଲେଖିଛନ୍ତି ସେମିତି। ଲକଡାଉନରେ ସବୁ ପୁଅ କ'ଣ ଏମିତି ଦେଖାଯାଏ? ସୌମ୍ୟଶ୍ରୀ ଲେଖିଲେ ହଁ। ବଳରାମ ହାଇ ବ୍ରୋ, ମୁଁ ଇଣ୍ଡିଆନ୍ ଆର୍ମିରେ ଅଛି, ଆପଣଙ୍କୁ ବହୁତ ମିସ୍ କରେ। ବଳରାମ ପତ୍ରୀ, ଆପଣଙ୍କୁ ସାଲ୍ୟୁଟ୍ ସାର୍। ଦିନ ରାତି ଘର ପରିବାର ଭୁଲିକିରି ଆମ ପାଇଁ ଆପଣ ଇଏ କରୁଛନ୍ତି। ଧରିତ୍ରୀ ମାନେ ଓ ସରି ଭାଇ, କ'ଣ ପାଇଁ ଧରିତ୍ରୀ? ନେଭର ବି ସରି। ମୁଁ ସବୁ I am cool guy, you looking cool, thank you. Baiduria Subhendu Das, hi bro, you looking, thank you. How are you bro? Dev ବହୁତ ବଢ଼ିଆ। ଜୟ ଜଗନ୍ନାଥ ବିଶ୍ୱଜିତ। ଓକେ, ମୁଁ ଭାବୁଛି ବେଶୀ ସମୟ ଆପଣଙ୍କର ନେବି ନାହିଁ। ମୋର ଇଚ୍ଛା ହେଉଛି ଯେ ମୁଁ କଣ୍ଟିନ୍ୟୁ କରୁଥାଏ। କପିଲ ଭାଇ କେମିତି ଅଛନ୍ତି? କପିଲ ଭାଇ, କାଜଲ ରାନୀ ଲେଖିଲେ କପିଲ ଭାଇ ଏକଦମ ଭଲ ଅଛନ୍ତି, super pic, thank you. Nabakishore Parida ଲେଖିଲେ super pic, thank you bro. Preeti Samanta, କେବେ ରାଉରକେଲା ଆସନ୍ତୁ, ଆସିଲେ କହିବେ। ସିଓର ପ୍ରୀତି, ମୁଁ ରାଉରକେଲା ପ୍ରାୟ ପଳାଏ ଯାଏ। ପ୍ରଦୀପ ସାହୁ, ଉପେନ୍ଦ୍ର ଭାଇ you look brilliant, thank you ଭାଇ। ମୋ ମେସେଜ ପଢ଼ନ୍ତୁ। ଧରିତ୍ରୀ ମିନି, ହଁ ସୁପର। ପଦ୍ମନାଭ କହିଲେ ହ୍ୟାଲୋ ଭାଇ। ପ୍ରିୟମ୍ବଦା ମିଶ୍ର କହିଲେ ସ୍ୱାଗତିକା ରାୟ ଭାଇ ଆପଣଙ୍କର ଜ୍ଞାନଗୁରୁ ଆଙ୍କରିଂଟା ଭଲ ଲାଗେ, କମ୍ୟୁନିକେସନ୍ ଭାଇ। ଲକ୍ଷ୍ମଣ ବେହେରା, thank you ଦାଦା। ଜୁହାର ପ୍ରଶାନ୍ତ, ଜୁହାର। Ranjit Bhanja, hi sir, hello. Gitanjali, love you bro, love you Gitanjali. Minati, ଦାଢ଼ିରେ ମୁହଁ କ'ଣ ଗୋଟେ ଲେଖିଲେ ପଳେଇଲା। ଆପଣଙ୍କ smile is best, I love you, thank you, so sweet of you. ଆରେ ଲୁକ୍ରେ ଭଲ ଲାଗୁଛନ୍ତି ଭାଇ, ଏଇ ଲୁକ୍ରେ। ସରୋଜିନୀ କହିଲେ ମୋ ସପୋର୍ଟର ସରୋଜିନୀ ଅଛନ୍ତି। I miss you ଭାଇ। Kumar, thank you. Kumar Bapi, miss you too bro. Jagyasini Mohanty Sini, you are my favourite sir. Jagyasini, thank you for this, it means a lot. Love you ଭାଇ। ରାମଚନ୍ଦ୍ର ଲେଖିଲେ କେମିତି ଅଛନ୍ତି? ଭଲ ଅଛି ନିରଞ୍ଜନ। ସସ୍ମିତା ଭାଇ କେବେ ହୀରାକୁଦ ଆସନ୍ତୁ? ବହୁତ ବର୍ଷ ଆଗରୁ ଯାଇଥିଲି। ଫଗୁ ଫଗୁ ଆକାଶ ତଳେ ଗୀତ ଟିକେ। ଫଗୁ ଫଗୁ ଏ ଆକାଶ ତଳେ ନା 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 ନେ ନା ରେ। ମମତା ଲେଖିଲେ 2009ରେ ଆମ ଫଙ୍କସନ୍ରେ ଆପଣ ଆଙ୍କରିଂ କରିଥିଲେ। ଆଚ୍ଛା, 2009, 12 ବର୍ଷ। I love you ଭାଇ, ବହୁତ ପଳେଇଲା ଉପରକୁ। ଆପଣ ଆକ୍ଟିଂ ମୋତେ ବହୁତ ଭଲ ଲାଗେ। Subhendra Das, thank you. Susmita, love you, love you too. Preeti, ମୋ ଘରେ ଜୟପୁର, ଆପଣ ମୋ ଘର ଦେଇ ମାଲକା। ହଁ, ଏବେ ତ ଆସିଥିଲୁ ମାସେ ପୂର୍ବରୁ। You very handsome Tanuja, thank you Tanuja, ଖୁସି ଲାଗୁଛି ଶୁଣିକି। କେନ୍ତା ଅଛନ୍? ଭଲ ଅଛି ସୁନୀଲ, ତୁମେ କେନ୍ତା ଅଛ? Smile so sweet bro, thank you. ଲକଡାଉନରେ ସଲୁନ୍ ଯାଇନାହାନ୍ତି ବୋଧେ, ଯାଇପାରୁନୁ ବା। Sir, that theme of film must be on comedy and tragedy regarding the society and its culture. Hope you can do it. Thank you so much. Sure, sure, sure. ବହୁତ ମିନିଂଫୁଲ୍ କମେଡି ଉପରେ ରହିବ।
ପ୍ଲସ୍ ସେ କମେଡ଼ିରେ ଗୋଟେ ମେସେଜ୍ ଯାଉଥିବ। ମାଲକାନଗିରି କେବେ ଆସିବେ? ଯଯାତି, ମୁଁ ମାଲକାନଗିରିରେ ଅଛି। ଭାଇ, କ'ଣ ଖାଇଲେ? ପୁପି ଭାଇ, I love you. I love you too. Tutu Dalei. Mathili, ଆରେ ବାह, ମାଥିଲି ବାଟରେ ପଡ଼େ। ବରଗଡ଼ ଆସନ୍ତୁ କେବେ। ସିଓର, ବରଗଡ଼ ଯାଉଥିଲି ଧନୁଯାତ୍ରା। ଭାଇ, ଲଭ୍ you. Hello Pupi ଭାଇ, ମଞ୍ଜୁଲତା ଲେଖିଲେ। ପ୍ରଶାନ୍ତ କୁମାର ପରିଡ଼ା ଲେଖିଲେ, ଖୁସୁ ଗଡ଼ିଆ ମଥା ପାଡ଼ିଆକୁ ଆସ କେବେ, କ୍ରିକେଟ ଖେଳିବା। ମୋତେ କ୍ରିକେଟ ଭଲ ଲାଗେ, ବଟ୍ ଭଲ ପ୍ଲେୟର ନୁହଁ, ବଟ୍ ମଜା ଲାଗେ ଖେଳେ। ଭାଇ, you're great. Thank you Shankar. I am not great, but thank you. ଭାଇ, I love you. Raut Ranjan, love you too. Puja Chakraborty, love you, thank you. ଆପଣ ମୋ କଲେଜ ଆସିଥିଲେ ଭାଇ, ମିଶିଥିଲି ଆଉ ଅଟୋଗ୍ରାଫ ବି ନେଇଛି। ଇତିଶ୍ରୀ ପରିଚା, ହାଇ, ସୋ ସ୍ୱିଟ୍, ସୋ ସ୍ୱିଟ୍। 2005ରେ, ଓରେ ବାପରେ, 16 ବର୍ଷ ପୂର୍ବରୁ ମନେ ରଖିଛ ନାଇଁ? ସୋ ସ୍ୱିଟ୍ ଇତିଶ୍ରୀ। ଗୌତମ କୁମାର ସାହୁ, ଭାଇ, you are one of the great anchor of Odisha. Gautam, it means a lot, thank you for that. Anil Mandal ଲେଖିଲେ, how you? আমি একদম ভালো। ମଣ୍ଡଳ, আপনি কি বাঙালি? ଭଲ ମୁଁ। ଭାଇ, ରାଜକନିକା କେବେ ଆସନ୍ତୁ? ଯିବି, ବଢ଼ିଆ ଲାଗେ ମୋତେ। କିପ୍ ସ୍ମାଇଲିଂ ଅଲୱେଜ୍ ଭାଇ। ଧରିତ୍ରୀ, thank you ଭାଇ, ଲଭ୍ you. Rosalin, କେତେ ଲେଖୁଛନ୍ତି ଭାଇ, କେଉଁଠି ଥିଲେ ଘରେ? Smile so sweet, thank you. ଆଉ କିଛି ଲେଖିବିନି ପୁପି ଭାଇ, ତୁମେ ପଢ଼ୁନ। ନା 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 ନା, ରାଗିବନି ଭାଇ। କୁଆଡ଼େ ଗଲେ କୃପା ସିନ୍ଧୁ ବାରିକ? ଆରେ, ଆମର ରମେଶ ବାରିକ ଅଛି କି? ରମେଶ ବାରିକ, ତମ ମେସେଜଟା ପଳେଇଲା। ରମେଶ ଅଛ କି? I love you Pupi, କିଏ ଗୋଟେ ଲେଖିଲେ। ଏତେ ଗୋଟେ ତଳକୁ ପଳେଇଲା ବେଳକୁ ସୋ ମେନି ମେସେଜେସ୍ ଉପରକୁ। I love you sir, love you too. Hi ଭାଇ, ହାଇ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ଆରେ ବାପରେ, କୁଆଡ଼େ ପଳେଇ ସବୁ। କ୍ୟୁଟ୍ ଭଏସ୍, ସନ୍ଧ୍ୟା ରାଣୀ ଲେଖିଲେ। ପୁପି ଭାଇ, କାଲିମେଳା ଆସନ୍ତୁ, 40 କିଲୋମିଟର ଟୁଟୁ। ହଁ, ରାନୀ ଦିଙ୍କ ହାତ ରନ୍ଧା ଖାଇକି ଯିବେ। Sure, sure, sure. Preeti, your talking style is very nice. Thank you Preeti, thank you. ଆପଣ କେବେ ଜଗତସିଂହପୁର ଆସନ୍ତୁ ପୁପୁ ଭାଇ। ସିଓର ଯିବି, ଜଗତସିଂହପୁର ବେଶୀ ଦୂର ନୁହଁ। ଯାଇ ଯେଇ ଅନ୍ୟଙ୍କୁ ଆସନ୍ତି ସେ ଦୁଃଖୀ। ପୁପି ଭାଇ, ଟିକେ ତମ ମେସେଜ ସୌମ୍ୟ ଶ୍ରଦ୍ଧା ଶତପଥୀ, ସୌମ୍ୟ ଶ୍ରଦ୍ଧା ଶତପଥୀ ପଢ଼ିଲି। ହାଇ ପୁପି ଭାଇ, thank you. କେମିତି ଅଛନ୍ତି? ଭଲ ଅଛି। ସତ ନା ଧରିତ୍ରୀ? କ'ଣ ସତ କହିଲ? ହାଇ ଭାଇ, କ'ଣ ଭଲ ଅଛ? ଭଲ ଅଛି। କଟକ ଆଜି ଭେଜ୍ ନା ନନ୍ ଭେଜ୍? ନା, ମୁଁ ନନ୍ ଭେଜ୍ ଖାଉନି ବହୁତ ଦିନ ହେଲାଣି, veg, I am completely veg. ଭାଇ, ରଜ କୁଇନ୍ରେ ଏଥର ଆସିବେନି କି? ନା, ମୁଁ ମନା କଲି, କାରଣ ଅଛି। ଭାଇ, ହୋମ୍ ଟାଉନ୍ ମାଲକାନଗିରି, କୋରାପୁଟ କେବେ ଆସିବେ? ମୁଁ ମାଲକାନଗିରିରେ ଅଛି। ଜ୍ଞାନଗୁରୁ ଆଙ୍କରିଂ ଭଲ ଲାଗେ, thank you. ମୋତେ ବି ଭଲ ଲାଗେ ସେଠି କନଫ୍ୟୁଜ୍ କରିବା ପାଇଁ। ଭାଇ, ନ୍ୟୁ କନସେପ୍ଟ ମୁଭିଜ୍ ପ୍ରଡ୍ୟୁସ୍ କରନ୍ତୁ। ଏବେ କିଛି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଗୋଟେ କମେଡ଼ି ବେସ୍ରେ ଯାଉଛୁ, ଆଉ ଗୋଟେ ବହୁତ ନୂଆ କନସେପ୍ଟରେ। ମୁଁ ଏବେ କିଛି କହିବି ନାହିଁ, ବଢ଼ିଆ କାହାଣୀଟେ ହେଇଛି, ମାନେ ସେଟା ଆସିବ। ସେଟା ମାନେ ଆଉ ଦୁଇଟା ପ୍ରୋଜେକ୍ଟ ଆମର ଏବେ ପାଇପଲାଇନ୍ରେ ଅଛି, ଯେଉଁଟା ସରିଯାଇଛି, ତିନିଟା ତ ରିଲିଜ୍ ହେବ। ସେଇଥିରେ ଗୋଟିଏ ମୋର ପ୍ରଡକ୍ସନ୍, ବାକି ଦୁଇଟା ଅନ୍ୟମାନଙ୍କର ପ୍ରଡକ୍ସନ୍। ଲଭ୍ ପୁପି ଭାଇ, ଆଠଗଡ଼ରେ ସୁଟ୍ କରିଥିଲେ ସଙ୍ଗ ମେଘା। ହଁ ଭାଇ, ପଞ୍ଜାବୀ ସଙ୍ଗ ତେ ହଉ ନା ମତେ। ଓ मैं क्या हो, हाँ, ତୁଣକ ତୁଣକ ତୁଙ୍ଗ ତୁଣକ ତୁଣକ ତୁଙ୍ଗ ତୁଣକ ତୁଣକ ତୁଙ୍ଗ। ଭାଇ, ଟାଟୋ ଲୁକିଂ ଅସମ୍, ରାଇଟ୍? କୋଉଠି ମୋର tattoo? I don't have a tattoo bro, ମୁଁ ଟାଟୁ କରେନି। କୋଉଠି ଅଛି ଟାଟୁ? ପୁପି ଭାଇ, ଗୋଟେ ଗୀତ ହଉ, ମାଇ ଫେଭରେଟ୍ ଚାନ୍ଦରୁ ଚାନ୍ଦନୀ। ରୂପେନ୍ଦର ପିକ୍ ଦିଅ ଗୋଟେ। ରୂପେନ୍ଦର ପିକ୍, ଅଶୋକପତି, I love you ଭାଇ। ତାଙ୍କର ପିକ୍ ଆପଣ ମୋ ପ୍ରୋଫାଇଲରେ ଯାଇକି ଭୂପେନ୍ଦର ଏସ୍ ରିଆଡ଼ ମାରିଦେବେ, ପଳେଇବେ, ସେଇଠି ଥିବ ଡେଫିନେଟଲି। ମୋର ଅଛି ଗୁଡ଼ାଏ ଫଟୋ ପାଇଯିବେ, ମୋର ଇନଷ୍ଟାଗ୍ରାମରେ ପାଇଯିବେ ଗୁଡ଼ାଏ। ତା ସହିତ you my crush Sonu Padhi. Oh, during my teenage years. Oh, so sweet, Sonu. It means a lot. Thank you for that. So sweet. ମାନେ ଦିନଟା ଭଲ ଯିବ। ଆପଣ ରଜ ସୁନ୍ଦରୀ ଅଛନ୍ତି? ନାଇଁ ନାଇଁ ନାଇଁ, ମୁଁ ନାହିଁ ପ୍ରୀତି, ମୁଁ ନାହିଁ। ବ୍ରୋ ହାଉରେ ମୁଁ କୌଣସି ରଜ ରିଲେଟେଡ୍ ଶୋରେ ଏ ବର୍ଷ ନାହିଁ। ମୋ ପର୍ସନାଲ୍ ଡିସିଜନ୍ ଥିଲା। ରଜ କୁଇନ୍ ପାଇଁ ବହୁତ ଚେଷ୍ଟା କରିଥିଲେ, ବଟ୍ ସମ୍ ରିଜନ୍ସ ମୁଁ ଓହରି ଆସିଲି। ପଞ୍ଜାବୀ ସଙ୍ଗ ପାଇଁ thank you ଭାଇ ଇତିଶ୍ରୀ, thank you. କେନ୍ତା ଅଛ? ଭଲ ଅଛି ହୋ ଧ୍ରୁବଚରଣ ପ୍ରଧାନ, ତୁମେ କେନ୍ତା ଅଛ? ଭାଇ, ଗୋଟେ ସଙ୍ଗ ମୋ ପାଇଁ ଧରିତ୍ରୀ। ଭାଇ ବ୍ରୋ, କେମିତି ଅଛନ୍ତି? ମୋତେ ଗୀତଠୁ ଡର, କ'ଣ କହିବି, କ'ଣ ଗାଇବି, କେଉଁ ଗୀତ? जब भी कोई लड़की देखूं मेरा दिल दीवाना बोले ओले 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 ओले।
ଗାଉଁ ତରାନା ୟାରା ଝୁମ୍ ଝୁମ୍ କେ ହଲେ ବୋଲେ ଓଲେ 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 ଓଲେ। ଭାଇ, ଡା ବାଳୁଙ୍ଗା ମୁଭିଜ୍ ସୁପର ଇଏ ପ୍ରଡକ୍ସନ୍, ବାବୁଶାନ ଭାଇଙ୍କୁ ନେଇକି କିଛି ନ୍ୟୁ କରନ୍ତୁ। ସିଓର ଟ୍ରାଏ କରିବା। ଏବେ ତ ପରିସ୍ଥିତି ଭଲ ନାହିଁ, ହଲ୍ ଖୋଲୁନି, କ'ଣ ଆଗକୁ ହେବ କିଛି ଜଣା ପଡ଼ୁନି। ଚାଲନ୍ତୁ, ମୁଁ ଆପଣମାନଙ୍କଠୁ ଏବେ ଅନୁମତି ନେବି। କୋରାପୁଟ ଲାଙ୍ଗୁଏଜରେ କିସ୍ କହିବି ହୋ କୋରାପୁଟ, ମୁଇଁ ଭଲ କରି କହିବି। ମୋର ସଙ୍ଗେ କଥା ହେଲେ କିଏ ଗୋଟେ କୋରାପୁଟରେ ବୋଲେ ମୁଇଁ ଭଲ କରି କହିବି। ସବୁ ନୁନି ଭେଣ୍ଡିଆ ମନକେ ମିଶା ମୋର ଜୁହାର। ଯେତେ ଜଣ କୋରାପୁଟରୁ ଆମର ଏପଟ ସବୁ ଦେଖୁଛନ୍, ସବକୁ ଖାଲି ଏଇଟା ଦେଖ ମିଶିଗଲା, ଏଇଟା ଟିକେ ସମ୍ବଲପୁରିଆ ମିଶିଲା, ହେଲେ କୋରାପୁଟିଆ ଟିକେ ଅଲଗା ଏକା। ହଇ, ମୁଇଁ ଏଇଠି ଯେତେ ମିଶା ଆସିବେ ଘରେ, ଆମର ଘରେ, ମୁଇଁ ମାଲକାନଗିରି ଅଛି ତ, ଆମର ଏଇଠି ଆମର ପାଖାପାଖି ଜାଗାରୁ ଆଇବେ ବୋଲେ ମୁଇଁ ସମସ୍ତଙ୍କ ସହିତ କୋରାପୁଟରେ ଏକା କଥା ହେଉଛି। ଏମିତି ଏପଟ ତ ଆମର ମାଲକାନଗିରି ମିଶା ସେପଟରେ ସେମିତିଆ କଥା ନା। ଆଉ ମୋତେ ଭଲ ଲାଗିବ, ବେଶୀ ଭଲ ଲାଗିବ ହୋ। ଏବେ ଭାଉଜଙ୍କୁ ଡାକ, ସେ ଶୋଇପଡ଼ିବଣି। ଦିନ ଖାଇସାରିଲା ପରେ ସିଏ ତାର ଖଟ ଭଲ ତ ସିଏ ଭଲ, ଦିନ ସାରା କାମ ସବୁବେଳେ। ଆପଣଙ୍କ ଜ୍ଞାନଗୁରୁ ପ୍ରୋଗ୍ରାମରେ ଭଲ ପରଫର୍ମାନ୍ସ କରନ୍ତି, ମୁଁ ଦେଖେ। Thank you ପ୍ରୀତି। ଯାହା ହେଇଯାଇଛି ସୁରୁ, ଶୋର ନା ଜ୍ଞାନଗୁରୁ ସିଜନ୍ 2। ଏ ମୋତେ ଗୋଟେ ଡାଇଲଗ୍ ସବୁବେଳେ, very very clever in singing Kisri ଭାଇ ରହୁଛି। Thank you ଦରିଦ୍ର। ମୁଁ ବି ବିଦାୟ ନେବି। ଆକ୍ଚୁଆଲି ବହୁତ ସମୟ ହେଇଗଲା, ବଟ୍ ବହୁତ ଭଲ ଲାଗିଲା ମୋତେ। ମୁଁ ପୁଣି ଥରେ ରାନୀଙ୍କ ବିଷୟରେ ଖାଲି ଏତିକି କହିବି, ଆପଣମାନଙ୍କ ବିଷୟରେ ବି ଏତିକି କହିବି, ସମୟ ଆକ୍ଚୁଆଲି ଭଲ ନାହିଁ ବହୁତ। ଆମେ ପରିସ୍ଥିତି ଏମିତିଆ ଦୁଇ ଦୁଇ ଥର ଯେତେବେଳେ ବନ୍ଦ ହେଇଯାଉଛି କାମ, ମୁଁ ଜାଣିବା ଭିତରେ ମୁଁ ପର୍ସନାଲ୍ ଲେଭେଲରେ କହୁଛି ଯେ ବହୁତ କଳାକାର କଷ୍ଟ ଅଛନ୍ତି। କେବଳ କଳାକାର ନୁହଁ, ମୋତେ ଲାଗୁଛି 70-80% ବି ବେଶୀ ହେବେ, 90% ଲୋକ ଆମ ଭାରତବର୍ଷରେ ଏବେ ଟିକେ କଷ୍ଟରେ ଅଛନ୍ତି। ବହୁତ ଭଲ ଲାଗିଲା ରାନୀଙ୍କର ଏଫର୍ଟକୁ, ତାଙ୍କ ଆକ୍ଟକୁ, ତ ବହୁତ ଭଲ ଲାଗିଲା, ସତରେ ଭଲ ଲାଗିଲା। ମୁଁ ରାନୀକୁ ସତରେ ହୃଦୟରୁ ଧନ୍ୟବାଦ ଦେବି। ତାଙ୍କୁ ମୁଁ ପ୍ରଭୁଙ୍କ ସାମ୍ନାରେ ଡାକି, ମାନେ ପ୍ରଭୁଙ୍କୁ ଡାକିବି ଯେ ଏତେ ଶକ୍ତି ତାକୁ ଦିଅନ୍ତୁ, ଏତେ ସାହସ ତାକୁ ଦିଅନ୍ତୁ ଯେ ସେ ଆହୁରି ଲୋକଙ୍କ ସେବା କରୁ, ସବୁବେଳେ ଏମିତି ଆଗେଇ ଆସୁ ଅସୁବିଧାରେ। ତ ଏତିକି ମୋର କାମନା। ଆଉ ମୁଁ ଆପଣମାନଙ୍କୁ ଏବେ ବିଦାୟ ନେଉଛି। ବହୁତ ଭଲ ଲାଗିଲା। ମୁଁ ରାନୀଙ୍କ ଜାଗାରେ ହାଇଜେକ୍ କରିଦେଇଛି ବର୍ତ୍ତମାନ ରାନୀଙ୍କ ଫ୍ୟାନ୍ ପେଜ୍ରେ। ଆପଣ ସମସ୍ତଙ୍କୁ ବି ନମସ୍କାର, ଧନ୍ୟବାଦ, ବହୁତ ଭଲ ଲାଗିଲା। ଯିବା ପୂର୍ବରୁ ପୁଣି ଥରେ ଭାଇ, ମୁଁ ଆପଣଙ୍କ ମାଲକାନଗିରି ଯାଇଛି, ଗୁଡ୍ ପ୍ଲେସ୍, ୟା ବହୁତ ବଢ଼ିଆ ଲାଗେ। ସେଠି ଆମର ଗୋଟେ ଅଛି ମନ୍ଦିର ପାହାଡ଼ ଉପରେ, ଆସନ୍ତୁ। ବହୁତ ମାନେ ଏଇଠି ଆପଣଙ୍କୁ ସୀତା ମାତାଙ୍କର, ହନୁମାନଙ୍କର ପାଦ କୁହନ୍ତି, ସେ ପାଦ ଚିହ୍ନ ପାହାଡ଼ରେ ଆପଣ ପାଇବେ। ଆଉ ଏଇଠି ସୀତା ମାତା ବି ଆମ ମାଲକାନଗିରି ପାହାଡ଼ରେ ବୁଲିଛନ୍ତି ଯେତେବେଳେ ବନବାସ କରୁଥିଲେ। ସେଇଠି ଗୋଟେ ଛୋଟିଆ ଜାଗାଟା ଅଛି ଯେଉଁଠି ପାଣି ଟିକେ ରୁହେ, ସେଇଠି ଗାଧଉଥିଲେ ବୋଲି ଏ ବିଶ୍ୱାସ ବି ଲୋକଙ୍କର ରହିଛି। ମାଲକାନଗିରି ଗୋଟେ ଆମର ଶିବଲିଙ୍ଗ ପାହାଡ଼ରେ ପଥରରେ ବାହାରିଛି। ଆଉ ସେ ଉପରେ ଗୋଟେ ଏମିତିଆ ଗୋଟେ ପଥର ଅଛି ମାଲକାନଗିରି ସେ ପାହାଡ଼ ଉପରେ ଗୋଟେ ଏଜ୍ରେ, ମାନେ ଏଇଟା ପାହାଡ଼ର ଏଜ୍ରେ, ପୁରା ଏମିତି ଏଜ୍ରେ ଗୋଟେ ପଥରଟେ ଅଛି, ଏମିତି ପୁରା ଲଟକିକି ରହିଛି, କେବେ ପଡ଼େନି। ମୁଁ ଛୋଟବେଳୁ ଦେଖିଛି, ମାନେ ମୁଁ 25 ବର୍ଷ, 20 ବର୍ଷ, 25 ବର୍ଷ ପୂର୍ବରୁ ଦେଖିଛି, ସେ କେବେ ପଡ଼େନି। ଆମେ ବି ଆଶ୍ଚର୍ଯ୍ୟ କେମିତି ପଡ଼େନି, କିନ୍ତୁ ଲୋକ କୁହନ୍ତି ଯେଉଁଦିନ ପଡ଼ିବ ଏ ଅଞ୍ଚଳ ରହିବ ନାହିଁ। କେତେ ଦୂର ସତ ମୁଁ ବି ଜାଣିନି, କିନ୍ତୁ ଆସନ୍ତୁ ମାଲକାନଗିରି ଆସନ୍ତୁ। ବେଶୀ ଜାଗା ନାହିଁ, କିନ୍ତୁ ଯେତିକି ଜାଗା ଆପଣଙ୍କୁ ବହୁତ ଭଲ ଲାଗିବ, ସିରିୟସଲି ଭଲ ଲାଗିବ। ଏଇଟା ମୋ ହୃଦୟରୁ ମୁଁ କହୁଛି, କାରଣ ଏବେ ରିସେଣ୍ଟଲି ମୁଁ ଯାଇଥିଲି ଉପରେ, ବହୁତ ସୁନ୍ଦର ଲାଗିଲା ସେ ପାହାଡ଼ଟା, ସେ ମନ୍ଦିର, ସେଇ ଶିବଲିଙ୍ଗଙ୍କ ପାଖରେ ବସିକରି ଟିକେ ପୂଜା ବି କରିଛି କିଛି ଦିନ ପୂର୍ବରୁ। ତା ଭିଡ଼ିଓ ବି ଥିବ ଯଦି ମୁଁ କେତେବେଳେ ଇନଷ୍ଟାଗ୍ରାମରେ ବା ଫେସବୁକ୍ରେ ଛାଡ଼ିବି। ବହୁତ ଭଲ ଲାଗିଲା, thank you. ଆପଣମାନେ ସମସ୍ତେ ନିଜକୁ ଯତ୍ନ ନିଅନ୍ତୁ, ସୁରକ୍ଷିତ ରୁହନ୍ତୁ, କାହିଁକିନା ସମୟ ସତରେ ଭଲ ନାହିଁ। ବହୁତ ମୋର ନିଜର ଲୋକ ବହୁତ ଅସୁବିଧାରେ ମାନେ ଗତି କରୁଛନ୍ତି। Love you all. ଯେତିକି ମେସେଜ୍ ଆସୁଛି ମୁଁ ଆକ୍ଚୁଆଲି ପଢ଼ିପାରୁନି। ଆଣ୍ଡ ରାନୀଙ୍କୁ ବି ଧନ୍ୟବାଦ। ତାପରେ ଏ ଟୋଟାଲ୍ ଆପଣ ଯେ ପେଜ୍ରେ ସମସ୍ତଙ୍କୁ ମୋର ଧନ୍ୟବାଦ। ଯିବା ପୂର୍ବରୁ ଏତିକି କହିବି, ଏକ୍ସକ୍ଲୁସିଭ୍ 9 ମୋ ଚ୍ୟାନେଲ୍ ୟୁଟ୍ୟୁବ୍ର, ସେଇଟା ନିହାତି ମନେ ରଖିବେ, ଆଉ ଟିକେ ସପୋର୍ଟ କରିବେ, ଆଉ ଟିକେ ସେୟାର କରିବେ। ଯେତେ ମାତ୍ରାରେ ଟିକେ ସେୟାର କରିବେ ସାହସ ମିଳିବ, ଟିକେ ଭଲ ଲାଗିବ। You after many days Bibhu Datta Puja Panda, thank you. ବାବା ମଲ୍ଲିକେଶ୍ୱର, ହଁ ବାବା ମଲ୍ଲିକେଶ୍ୱର, ଇତିଶ୍ରୀ, ଆରେ ବାह। ପଳେଇ ଆସିଲା ତ ମୁଁ ଡିସକନେକ୍ଟ କଲି। ଭିଲାରେ ଥିଲା ନା କେଉଁଠି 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 ଗୋପୀ ଭାଇ, ତମେ ଗତିକୃଷ୍ଣ ଭିଲାରେ ଥିଲ ନା? ହଁ ସଞ୍ଜୟ, ଠିକ୍ ଜାଣିଛ। ଆଉ ଗତିକୃଷ୍ଣ ଭିଲାରେ ମୁଁ ବହୁତ ବର୍ଷ, 2-3 ବର୍ଷ ରହିଥିଲି ବୋଧେ, ମଝିରେ ବୁଲୁଥିଲି ଇଆଡ଼ୁ ଇଆଡ଼ୁ। ଭାଇ ମୋ SMS ପଢ଼ନ୍ତୁ। Sarata Amita Samal, Manjulata Swain, you pure Odia, ଖାଣ୍ଟି ଓଡ଼ିଆ।
ରାଜ ମହାପାତ୍ର ଭାଇ କିଏ ଗୋଟେ ଲେଖିଲେ, ରାଜ ମହାପାତ୍ର, ଧନ୍ୟବାଦ। ଜୟ ଜଗନ୍ନାଥ। ସୁଶାନ୍ତ କୁମାର, ଚାଲନ୍ତୁ। ଲଭ୍ you bro. ପୂର୍ଣ୍ଣ ପୁରୁଜା, ଇଚ୍ଛା ହେଉନି ଯିବା ପାଇଁ। ରଢ଼ ଟୋକା ପୁପି ଭାଇ। ପ୍ରକାଶ, thank you ଭାଇ, ନମସ୍କାର। ନମସ୍କାର ଅମିୟ। ଧରିତ୍ରୀ ଭାଇ ରହୁଛି। ହଁ ଧରିତ୍ରୀ, ରହୁଛି, ମୁଁ ବି ରହୁଛି। ତମେ ଗୌରୀନଗର ଆସ। ସଞ୍ଜୟ, ସେ ନାଁ ନିଅନି। ରାନୀ ମ୍ୟାଡ଼ାମ, I miss you, Rameswar ଲେଖୁଛନ୍ତି। ମୁଁ ନାଁଟା ପଢ଼ିଦେଲି। ହଁ, ହଉ ହଉ ହଉ। କାହାଣୀ ଆଉ ଜୀବନ, ପ୍ରତ୍ୟେକ ମଣିଷ ଜୀବନର କାହାଣୀ ସିଏ ଗୋଟେ, ମୋର ବି ଗୋଟେ କାହାଣୀ ସେଟା, କିନ୍ତୁ ବାହାଘର ପୂର୍ବ କାହାଣୀ। ରାନୀ ଦେଇଙ୍କୁ ଆପଣ ବି ସପୋର୍ଟ କରନ୍ତି? ହଁ, ମୁଁ ଡେଫିନେଟଲି। ମୁଁ ଦେଖନ୍ତୁ, ମୁଁ କାହାକୁ ଜଜ୍ କରେ ନାହିଁ, ମୁଁ କେବେ କାହାକୁ ଜଜ୍ କରେ ନାହିଁ। ସିଏ ହୃଦୟ ଦେଖନ୍ତୁ, ସିଏ କେଉଁ ପରିସ୍ଥିତି, ରାନୀ କେଉଁ ପରିସ୍ଥିତିରେ ତା ଜୀବନରେ ଆଜି ଏଇ ଜାଗାରେ ପହଞ୍ଚିଛି। ଗୋଟେ ନାରୀ ହେଇକରି, ଗୋଟେ ଝିଅ ହେଇକରି ଆମକୁ ଆହୁରି ତାକୁ ଉତ୍ସାହିତ କରିବା କଥା। ଆଉ ଖୋଲିକି କୁହେ ସିଏ, ସତକୁ ମିଛ, ମିଛକୁ ସତ ନୁହଁ, ସେ ସତକୁ ସତ କୁହେ ଯେଉଁଟା ଠିକ୍ ଅଛି। ତା ଢଙ୍ଗ ଅଲଗା, ଟିକେ ରାଗି ସିଏ, ମୁହଁ ଟିକେ ଖୋଲିକି କହିଦିଏ, ସେତିକି। ଏଇଟା ବହୁତ ବଢ଼ିଆ, ହୃଦୟ ତାର ବହୁତ ଭଲ। ମୁଁ ବହୁତ ଭଲ ଭାବରେ ବୁଝିଗଲି, ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ। କେବେ ଲାଇଭ୍ ଆସିବେ ଧରିବେ? ମୁଁ ମୋ ପର୍ସନାଲ୍ ପେଜ୍ରେ ଆସିବି, ଏଇଟା ରାନୀଙ୍କର ଫ୍ୟାନ୍ ପେଜ୍। ତ ମୁଁ କେବେ ବହୁତ ଭଲ ଲାଗିଲା ଆପଣମାନଙ୍କ ସହିତ ଦେଖା ହେଲି, ମିଶିଲି, କଥା ହେଲି। ଗୁଡ଼ାଏ ମେସେଜ୍ ମାଧ୍ୟମରେ ଆପଣଙ୍କଠୁ ମୁଁ ଜାଣିଲି ଆଉ ମୁଁ ଜଣେଇଲି। Bye, please Bhubaneswar. Sure Sujata Acharya, okay Sujata Acharya, okay. ଭାଇ, ମୋର ଫିଲ୍ମ ଇଣ୍ଡଷ୍ଟ୍ରିକୁ ବହୁତ ଇଚ୍ଛା। ଆସ ବିନ୍ଦାସ, ଇଣ୍ଡଷ୍ଟ୍ରି ଖୋଲା ସମସ୍ତ ପାଇଁ। ମେସେଜ୍ ପୂର୍ଣ୍ଣ ପୁରାଜା ଭାଇ, ମୋର ମେସେଜ୍ ଟିକେ ପଢ଼। ପଢ଼ିଦେଲି। ଆଉ ଭାଇ, ହୀରାକୁଦ ଆସନ୍ତୁ। ମମତା, ସିଓର ସିଓର ଯିବି, ମୋର ଅଛନ୍ତି ସେଠି। ପୁରୀ କେବେ ଲାଇଭ୍ ଆସିବେ ଭାଇ? ପୁଣି କେବେ? ବର୍ଥଡେ ଭିଡ଼ିଓରୁ ଜଣାପଡ଼ିଲା ଯେ ରାନୀ ଦି ବହୁତ ଭଲ। ହଁ, ମୁଁ ଲାଇଭ୍ ଆସିବି। ଗ୍ରେଟ୍ ସଲ୍ୟୁଟ୍ you Bhupender କର ଆଖ୍ୟା, thank you. ରାନୀ ମ୍ୟାମ୍କୁ ନମସ୍କାର କହିଦେବେ। ସିଓର ସିଓର, ମୁଁ ରାନୀଙ୍କୁ ଜଣେଇଦେବି। ପ୍ରୀତି ସୁରମା ପଟ୍ଟନାୟକ, ରାନୀ ଅପା ନମ୍ବର ଦିଅ, କଥା ହେବି। ଆରେ, ଏଇ ମାଧ୍ୟମରେ କଥା ହେଇଯାଅ। ଆଉ ରାନୀ ବି ବେଳେବେଳେ ଆସୁଛି ବୋଧେ ଆପଣଙ୍କ, ଆଉ ତାଙ୍କ ଘଟଣା ଗୁଡ଼ା ତ ଆମେ ଏଇ ପେଜ୍ରେ ଗୁଡ଼ାଏ ମୁଁ ଦେଖୁଛି। ମୁଁ ଏବେ ଫଲୋ କରୁଛି ପେଜ୍ଟାକୁ, ତାଙ୍କ ପେଜ୍ଟାକୁ ଫଲୋ କରୁଛି। ଭାଇ, ଡାଏଟ୍ କରନ୍ତୁ। ମୁଁ ପତଳା ଅଛି ଏବେ, ବହୁତ ମୋଟା ଥିଲି, ବହୁତ ଝଡ଼ିଛି, ମାନେ 12, 11-12 କିଲୋ ଝଡ଼ିଛି ଲାଷ୍ଟ 3 ମାସ ଭିତରେ, 3-4 ମାସ ଡାଏଟ୍ ମାଧ୍ୟମରେ। ତ ଚ୍ୟାନେଲର କହିଲେ ଆପଣଙ୍କର ଏକ୍ସକ୍ଲୁସିଭ୍, EXCLUSIVE, Exclusive 9, Exclusive 9। ଆଉ ଏଇ ରାନୀ ମ୍ୟାଡ଼ାମଙ୍କର ଫ୍ୟାନ୍ ପେଜ୍ରେ ହିଁ ଦୁଇ ତିନିଟା ନା ଚାରିଟା ଭିଡ଼ିଓଜର ଲିଙ୍କ୍ ଥିବ। ସେ ଲିଙ୍କ୍ କ୍ଲିକ୍ କଲେ ସିଧା ମୋ ଚ୍ୟାନେଲକୁ ଯିବେ, ଯେଉଁଟା ରାନୀଙ୍କ ସହିତ ମୋର ୱାନ୍ ଟୁ ୱାନ୍ ଡିସ୍କସନ୍ ହେଇଛି। ରାନୀଙ୍କ ବିଷୟରେ ଆହୁରି ଆପଣ ଭଲ ଭାବରେ ଜାଣିପାରିବେ ଗୁଡ଼ାଏ କଥା। ଆଉ ଅଧା ଆମେ କରପ୍ଟ ହେଇଗଲା ଅଧା ଭିଡ଼ିଓ, ଆହୁରି ଗୁଡ଼ାଏ କଥା ଥିଲା, ଗୁଡ଼ାଏ ମନ କଥା ଥିଲା, ଯେଉଁଟା ମୁଁ ତାଙ୍କର ଲକଡାଉନ୍ ପରେ ପର୍ସନାଲ୍ ଯାଇକରି କଥା ହେବି। ଆଉ ସେତେବେଳେ ହେବ ଯଦି ରାନୀଙ୍କ ପାଖରେ ବସିକରି ବି ଆପଣଙ୍କ ପେଜ୍ରେ ମୁଁ ଲାଇଭ୍ ଆସିବା ପାଇଁ ଚେଷ୍ଟା କରିବି। ସଞ୍ଜୟ କୁମାର ଭାଇ, ମୋତେ ଜାଣିପାରିଲେ ନା ନାହିଁ ଭାଇ? ସଞ୍ଜୟ, ମୋତେ ଟିକେ କହିଲ। ଜାଣିଲା ଭଳିଆ ଲାଗୁଛି, ବଟ୍ ଡାଉଟ୍ରେ ଅଛି। ଟିଟୁ ଦାଦାଙ୍କୁ ମନେ ରଖି ମମତା। ହଁ, ଟିଟୁ ଦା, ସେଇଠି ତ ଯାଇଛି ମୁଁ। ଭାଇ, ଟିକେ କେୟାର ନେଉଥିବେ। ସିଓର ଶଙ୍କର, ସିଓର। ଭାଇ, ମେସେଜ ପଢ଼ିବ? ରାଇଜିଂ ଷ୍ଟାର ଗିଡୁ, ମେସେଜ ପଢ଼ିବ? Sure. You are so sweet. Shanti Samantara, thank you. Chiku Pupi sir, ନମସ୍କାର। ନମସ୍କାର ଚିକୁ। ସସ୍ମିତା, ନମସ୍କାର। ଚାଲନ୍ତୁ, thank you. ଆଉ ବହୁତ ଭଲ ଲାଗିଲା। ପୁଣି ଥରେ ଆପଣମାନଙ୍କୁ କହିବି, ଟିକେ ସୁରକ୍ଷିତ ରହିବେ, ସମୟ ଭଲ ନାହିଁ ସତରେ। ତା ଭିତରେ ବି ନାନୀ ଯେଉଁ ବାହାରିକିରି ଯାଉଛି ଚାରିଆଡ଼େ ପର ସେବାରେ, ମୁଁ ସେଇଥିପାଇଁ ତାକୁ ସଲ୍ୟୁଟ୍ କରୁଛି। ଆଉ ଆପଣ ସମସ୍ତେ ଭଲରେ ରୁହନ୍ତୁ। କାନ୍ଦିଲେ ମୋ ମେସେଜ ପଢ଼ିଲେ। ରାଇଜିଂ ଷ୍ଟାର ଗିଟୁ, ପଢ଼ିଲି ବା। ଦେବାଶିଷ ଭାଇ, ତମେ ବହୁତ ସୁନ୍ଦର ଲାଗୁଛ। Thank you. ବିନା ମେକଅପ୍ରେ। ଭାଇ, ଟିକେ ଜଗିକି ଚଳୁଥିବ। ବହୁତ ଚେଷ୍ଟା କରିଛୁ। ଡାଇଟିଂ ଆଫ୍ଟର ପଞ୍ଜାବୀ ମୁଣ୍ଡା ଇତିଶ୍ରୀ ସଞ୍ଜୀବ। ହଁ, କ'ଣ କରିବା, ମୁଁ ଟିକେ ଖାଇବା ପସନ୍ଦ କରେ ଯେ, କିନ୍ତୁ ଟିକେ you take care ଭାଇ। ଧରିତ୍ରୀ, thank you. Sanatan Mahalik, କ'ଣ ଖବର? ବଢ଼ିଆ ଖବର। ଇଚ୍ଛା ହେଉନି ଯିବା ପାଇଁ। ସାର୍, मुझे बात करो ସାର୍ ପ୍ଲିଜ୍। ରାମେଶ୍ୱର ପ୍ରଧାନ, କୁହ ରାମେଶ୍ୱର। ସାଇ ପ୍ରିୟା, ଲଭଲି ସାଇ। ପୁପି, ଗେଟଅପ୍ କ'ଣ ଚେଞ୍ଜ ହେଇଗଲାଣି? ଟିକେ ଚେଞ୍ଜ। ଆଉ ଆପଣଙ୍କ ମୁଭି ବହୁତ ଭଲ ଲାଗେ। Thank you. ଏବେ ଯେଉଁ ଆଗକୁ ଆସୁଛି ଦୁଇ ତିନିଟା ମୁଭି, ସତରେ ବଢ଼ିଆ ଲାଗିବ। ଆଖି ବୁଜିଦେଲେ ତୁ ଷ୍ଟୋରି ଓରିଜିନାଲ ନ୍ୟୁ, ପୁରା ଗୋଟେ ଇଣ୍ଟରେଷ୍ଟିଂ ସବଜେକ୍ଟ। ଲଭ୍ ଫ୍ରମ୍ ଘସିପୁରା, ସତ୍ୟପ୍ରକାଶ। ଆରେ ବାह, ଘସିପୁରା ଜାଣିଛି। ମୁଁ ତାଙ୍କର ଭଉଣୀ ମମତା ମିଶ୍ର। ଓକେ, ଟିଟୁଦାଙ୍କର, ମୁଁ ତାଙ୍କୁ ପିତାଶ୍ରୀ ଡାକେ।
ମାଲିକେ କ'ଣ ଖବର? ଆଉ ପୁରୀ ଆଡ଼େ ଆସ, ବୁଲିଯିବେ। ସିଓର। ବିଏଡ଼୍ରେ ମସ୍ତ ଲାଗୁଛ, thank you. କିଛି ଜଣଙ୍କୁ ଭଲ ଲାଗୁଛି ଦାଢ଼ିଟା, କିଛି ଭଲ ଲାଗୁନି। ଭାଇ ପ୍ଲିଜ୍ ଟିକେ ଘାସିପୁରା ଆଡ଼େ ଆସ। ଯିବି, ଯିବି, ଯିବି। ତ ମୁଁ କ'ଣ କହୁଥିଲି କି, କ'ଣ କହୁଥିଲି ଗୋଟେ ମୋ ମୁଣ୍ଡରୁ ଚାଲିଗଲା। ଚାଲନ୍ତୁ ତାହେଲେ, ପୁଣି ଆମେ ଦେଖାହେବ ଯଦି ସୁଯୋଗ ମିଳିଲା, ଯଦି ଦେଖିବା ଇଚ୍ଛା ହେଲା କେବେ ଗୋଟେ ରିକ୍ୱେଷ୍ଟ କରିବି, ପୁଣି ରାନୀଙ୍କୁ ରିକ୍ୱେଷ୍ଟ କରିବି, ଆପଣଙ୍କର ଯିଏ ଅଛନ୍ତି ଆଡ଼ମିନ୍ ଅଛନ୍ତି ତାଙ୍କୁ ରିକ୍ୱେଷ୍ଟ କରିବି। ରହିଲି, ଭଲରେ ରୁହନ୍ତୁ, ପୁଣି ଥରେ ଯତ୍ନ ନିଅନ୍ତୁ, ପ୍ଲିଜ୍ ଯତ୍ନ ନିଅନ୍ତୁ, ନିଜର ଯତ୍ନ ନିଅନ୍ତୁ। ଏ ସମୟ ସତରେ ଭଲ ନାହିଁ, ସତରେ ଭଲ ନାହିଁ। ବଟ୍ ଯଦି ଆମେ ଟିକେ ସତର୍କ ରହିବା, କରୋନା ବି ହାରିବ, ପରିସ୍ଥିତି ବି ହାରିବ, ଆମେ ସମସ୍ତେ ଜିତିବା। ଯେମିତି ଧୀରେ ଧୀରେ ରାନୀ ଜିତୁଛନ୍ତି, ତାଙ୍କ ଜୀବନରେ ଆଗେଇ ଆସିଛନ୍ତି। Very nice, really you're looking. Thank you Preeti, thank you, it means a lot. ଭାଇ Jagatsinghpur Chiku, okay bye, Tutu bye. You have baby boy or girl? ମୋର ପୁଅ ମାନେ ଗୋଟେ ନୁହଁ, ଗୋଟେ ଥିଲେ ବଡ଼ ପୁଅ, ତାପରେ ପୁଣି ଟ୍ୱିନ୍ସ ହେଇଗଲେ, ତ ତିନୋଟି ପୁଅ। ନ୍ୟୁ ବେବି କ'ଣ, ନ୍ୟୁ ମୁଭି କ'ଣ ଆସୁ, ନ୍ୟୁ ବେବି କ'ଣ ଆସୁ, ମୋ ପାଟିରୁ ବାହାରିଗଲା। Best of luck, thank you. New movie Jagu taxi driver, ଲାଗେ ମୋତେ କେମିତି କେମିତି, ଆଖି ବୁଝିଦେଲେ ତୁ, ତାପରେ ଫୁଲ ବାଳୁଙ୍ଗା ସୁଟିଂ ହେଇନି କିନ୍ତୁ ଷ୍ଟୋରି ରେଡ଼ି, ଦାଦାଙ୍କୁ ଗୀତ ପାଇଁ ଅଭିଜିତ ଦାଦା ଗୀତ କରିବେ, ସେଇଟା ବି ରେଡ଼ି ହେବାକୁ ଯାଉଛି, ହେଇନି ଅବଶ୍ୟ। I am from Bhubaneswar, Itishree. Okay, Sanjeev Mohanty colony, from Bhubaneswari colony. Okay, okay, okay. Mamata Mishra. ଆଉ ରହିଗଲା ଆଉ ଗୋଟେ ଅନଟାଇଟଲ୍। ତ 5ଟା ପାଖାପାଖି ମୁଭିଜ୍ ଆପଣଙ୍କୁ ନେକ୍ସଟ 4, 5, 6 ମାସ ଭିତରେ 4-5ଟା ମୁଭିଜ୍, ଯଦି ହଲ୍ ନଥିବ ତାହେଲେ ଟିଭି ମାଧ୍ୟମରେ, ନହେଲେ OTT platform ମାଧ୍ୟମରେ ଆପଣ ଦେଖିବାକୁ ପାଇବେ। ଚାଲନ୍ତୁ ରଖୁଛି, ଭଲରେ ରହିବେ, ଖୁସିରେ ରହିବେ। ଯାହା ହେଇଯାଇଛି ସୁରୁ, ଦିନେ ଶେଷ ହେବ। ତ ଆଜିର ଆମର ଏ କଥା ଗୁଡ଼ା ବି ଶେଷ ହେବ। ପୁଣି ଥରେ ରାନୀକୁ ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ମଣିଷ ତମେ ରାନୀ, ଏଇ ମାଧ୍ୟମରେ ମୁଁ ଜଣାଉଛି ତମେ ବହୁତ ସୁନ୍ଦର, ତମ ହୃଦୟ ବହୁତ ଭଲ। ସେଥିପାଇଁ ବିନ୍ଦାସ ରୁହ, ଖୁସିରେ ରୁହ, ଆଉ ରାଗ ଆସିଲେ ଟିକେ କମେଇଦେବ।